କ୍ରିକେଟ ତ ମୋର ଫର୍ଷ୍ଟ ଲଭ୍ ଆଉ ପହଲା ପ୍ୟାର ସବୁବେଳେ ଅଧୁରା ହିଁ ରୁହେ। ମୁଁ ଲାଇଫରେ ବହୁତ ରିସ୍କ ନେଇଛି ଆଉ ରିସ୍କ ନେବାରୁ ଡରିନି। ଆଉ ରିସ୍କ ନେବାର ଗୋଟେ ପ୍ଲସ୍ ପଏଣ୍ଟ ଥାଏ କି ହରେଇବାର କିଛି ନଥାଏ, ପାଇବାର ସବୁ କିଛି ଥାଏ। This is ପ୍ରସଞ୍ଜିତ ମହାପାତ୍ର. My height is 5 feet 9 inches. I am 28 years old. I can speak in four languages: Hindi, English, Bengali and Odia, and my contact number is this, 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 and these are my profile. Negative ବି ଲାଗିପାରେ। ପ୍ରଡ୍ୟୁସର୍ସ ଏକ୍ଜାକ୍ଟଲି ଯେ ପ୍ରଡ୍ୟୁସର୍ସ ଥାନ୍ତି, ସେମାନେ ଡିଫରେଣ୍ଟ ଥାନ୍ତି ଆଉ ଫାଇନାନ୍ସର ଅଲଗା ଥାନ୍ତି। ତ ଓଡ଼ିଶାରେ 90% ଫାଇନାନ୍ସର ଅଛନ୍ତି, ପ୍ରଡ୍ୟୁସର୍ସ ନାହାନ୍ତି। ସଟ୍ ବେଳେ ଅଲଗା, ସୁଇଚ୍ ଅନ୍, ସୁଇଚ୍ ଅଫ୍, କିନ୍ତୁ କମିକ୍ ପୁରା ଆସିଗଲା। ଗୋଟେ ଇନସିଡେଣ୍ଟ ଥିଲା, ଗୋଟେ ମାନେ ଗୋଟେ ଇନସିଡେଣ୍ଟ ଥିଲା, ମୁଁ କହୁଛି, ଏଇଟା ବହୁତ ମାନେ ମୋ ପାଇଁ ସେଇଟା ମୋମେଣ୍ଟଟା ଗୋଟେ ମୋର ହାର୍ଟ ବିଟ୍ ବଢ଼ି ଯାଇଥିଲା। ମୁଁ ଫୋନ୍ ଧରିକିରି ଏମିତି ନିଜର ଫୋନ୍ରେ ଲାଗିଥିଲି, ଠିକ୍ ଅଛି, କ'ଣ ଗୋଟେ କରୁଛି। ସିଏ ବି ସେପଟୁ ଫୋନ୍ରୁ ହିଁ କ'ଣ ଟାଇପିଂ କରି କରିକି ଆସୁଥିଲେ, ଧ୍ୟାନ ଦେଇନାହାନ୍ତି। ମୁଁ କିନ୍ତୁ ବ୍ୟାକ୍ ଟୁ ଠିଆ ହେଇଛି ଆଉ ସେ ଆସିକି ମାନେ କନ୍ଧାଟା ମୋର ବାଜିଗଲା ଏଇଠି।
ଅକ୍ଷୟ କୁମାର।
ଅକ୍ଷୟ କୁମାର ବାଜିଗଲା। ସରି, ମୁଁ କହିଲି, "ସରି ସାର୍।" ମୋର ମୁହଁ ତ ଆଉ କିଛି ବାହାରିଲାନି। ସେ ସରି ସରି କହିକି ପଳେଇଲେ। ମୋ ସେ ମୋମେଣ୍ଟ ସେ ଗଲେ ଭାରି ସିନା, ମୁଁ ଖାଲି ସେ ମୋମେଣ୍ଟଟାକୁ ବାରମ୍ବାର ରିକଲ୍ କଲି କି ମାନେ ବିଗ୍ ସଟ୍ ଏବେ ମୋ ସାମ୍ନାରେ ଥିଲା, ସେ ସରି କହିକି ଜଷ୍ଟ ମାରିଗଲା, ବିଗ୍ ସଟ୍।
ମନୋଜ ସାର୍ ଯୋଉଟା କରୁଛନ୍ତି, ସେଇଟା ମାନେ ଆକ୍ଚୁଆଲି ଠିକ ନା ଭୁଲ?
ମନୋଜ ସାର୍ର ମୁଁ ବହୁତ ବଡ଼ ଫ୍ୟାନ୍, ଦିଲ ସେ କହୁଛି। ମନୋଜ ସାର୍ର ମୁଁ ବହୁତ ବଡ଼ fan and I respect him ବହୁତ ଜ୍ୟାଦା। ମନୋଜ ସାର୍ର ଆକ୍ଟିଂ ମୁଁ ବହୁତ ବଡ଼ ଫ୍ୟାନ୍। ଏବେ ଏଇ ଯେଉଁ ଜିନିଷ ଗୁଡ଼ା ଚାଲିଛି, ଏବେ ମନୋଜ ସାର୍ କ'ଣ କହୁଛନ୍ତି, କ'ଣ କହୁନାହାନ୍ତି, ମୁଁ ସେଗୁଡ଼ାରେ ଆକ୍ଚୁଆଲି ବେଶୀ ଇନଭଲ୍ଭ ନାହିଁ, କାହିଁକି ମୋର ସେତିକି ବଡ଼ ମୁଣ୍ଡ ନାହିଁ, ମୁଁ ସେତିକି ଜାଣିନି ଯେତିକି। ଆଉ ସେଥିରେ ମୁଁ କମେଣ୍ଟ ଦେବା ପାଇଁ ମୁଁ ନିଜକୁ ଲାୟକ ଭାବୁନି। ଯାହା ହେଇଥିବ ଭଗବାନ ଜଷ୍ଟିସ୍ ଦେବେ। ଯିଏ ଠିକ୍ ଥିବେ ସେ ଠିକ୍ ଥିବେ, ଯିଏ ଭୁଲ ଥିବେ ସେ ଭୁଲ ଥିବେ, ସେ ଭଗବାନ କହିବେ। କିନ୍ତୁ ମନୋଜ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଗୋଟେ ଲେଜେଣ୍ଡାରୀ ଆକ୍ଟର ସିଏ ମନୋଜ ସାର୍। ମାନେ କହନ୍ତି ନା, ଆଉ ଏଇଟା ବି କହିପାରିବ, ଏଇଟା ବି ମୁଁ ଜେନେରାଲି କହିପାରିବି କି ଓଡ଼ିଶା ମନୋଜ ସାର୍କୁ ପ୍ରପରଲି ୟୁଜ୍ କରିପାରିଲାନି। ଓଡ଼ିଆରେ ଯଦି କମେଡି ମୁଭି ହବ, ତାହେଲେ ମୁଁ ପପୁ ପମ୍ପମ୍ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ପପୁ ପମ୍ପମ୍ ସାର୍ ସହିତ ଶକ୍ତି ବରାଳ ସାର୍ର ଯୋଉ ଯୋଡ଼ିଟା ତ ହେଇଗା ମତେ ମୁଁ ସେଇ ଯୋଡ଼ି ଆଉ ଆକ୍ଚୁଆଲି ସେଇ ଦି ଜଣ ମାନେ ଯୋଉ ଇମ୍ପ୍ରୋଭାଇଜେସନରେ ଯୋଉ ଜିନିଷଟା କରାହୁଏ, ସେଟା ମୁଁ ମାନେ ମୋର
Welcome to Voice of Odisha ଭାଇ। ଆମେ ସବୁବେଳେ ବାହାରେ ଦେଖା ହଉଥିଲେ, ଆଜି ଦି ଜଣ ଆମ ଗୋଟେ ଜାଗାରେ ଅଛନ୍ତି ଆଉ ପଡକାଷ୍ଟ ଚ୍ୟାନେଲ ଆମର ଚାଲିଛି।
Thank you. First of all, congratulations ମାନେ ତମକୁ ସ୍ପେଶାଲି, କାହିଁକି ଆଜ୍ ଆନ୍ ଆଙ୍କର ତମେ ଡେବ୍ୟୁ କରୁଛ ପୋଡକାଷ୍ଟରେ।
Thank you.
ଆଉ ତମେ ତ ଭଲ ଗୋଟେ କଳାକାର, ଏଇଟା ତ ମୁଁ ଜାଣିଛି, ଆଣ୍ଡ ସାଙ୍ଗରେ ସାଙ୍ଗରେ ତମେ ଆଙ୍କରିଂ ବି ଷ୍ଟାର୍ଟ କଲଣି। କଂଗ୍ରାଚୁଲେସନ୍ସ ମାନେ bottom of the heart, ଦିଲ ସେ କହୁଛି, କଂଗ୍ରାଚୁଲେସନ୍।
ଏମିତି ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଯାହା ଚାଲିଛି, ମାନେ ତମେ କେମିତି ଫିଲ୍ କରୁଛ?
ନା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ପ୍ରାଉଡ୍ ତ ଫିଲ୍ ହେଉଛି, କାହିଁକି ଯେମିତି ଆଗ ଯେଉଁ ଫିଲ୍ମ ଗୁଡ଼ା ଆସୁଥିଲା, ସେଇ ଫିଲ୍ମ ଗୁଡ଼ାର ଯେଉଁ କେତେ ବ୍ଲେମ୍ ହେଉଥିଲା କି କପି ହେଉଛି, ଏଇଆ ହେଉଛି, ସେୟା ହେଉଛି। କିନ୍ତୁ ଏବେ ଯେଉଁ ଫିଲ୍ମସ୍ ଆସିଲାଣି, ମାନେ ମୁଁ ଏଇଟା ପ୍ରାଉଡ଼ଲି କହିପାରିବି କି ଆମେ ଏଇ ଜେନେରେସନ୍ର ପିଲା, ଯେଉଁ ଜେନେରେସନ୍ ଏବେ ରିଅଲ୍ ଷ୍ଟୋରି, ରିଅଲ୍ କଣ୍ଟେଣ୍ଟ ଉପରେ କାମ କରିବାକୁ ଚାନ୍ସ ପାଉଛୁ। ତମେ ବି ଜାଣିଥିବ, ଆମେ ଯେଉଁ ଅଡ଼ିସନ୍ସ ଗୁଡ଼ା ଦେଉଛୁ, ଇଭେନ୍ ଦମନ କୁହ, ପ୍ରତୀକ୍ଷା କୁହ, ଯାଯାବର 2.0 କୁହ, ମାନେ କିଛିଟା ରେଭଲ୍ୟୁସନାରୀ ଫିଲ୍ମ ଆସିଲାଣି। ଫିଲ୍ମର ଯେଉଁ କହନ୍ତି, ସମସ୍ତଙ୍କ ଟେଷ୍ଟ ବି ଚେଞ୍ଜ ହେଲାଣି। ଏବେ ଭଲ ଭଲ ଡାଇରେକ୍ଟର୍ସ ମାନେ ଆସିଲେଣି, ରିଅଲ୍ କଣ୍ଟେଣ୍ଟସକୁ ଲୋକ ଏବେ ଆପ୍ରିସିଏଟ୍ କଲେଣି, ଲୋକମାନେ ହଲ୍କୁ ବି ଆସିଲେଣି। ରିସେଣ୍ଟଲି କର୍ମର ଯୋଉ ତାର ଯୋଉ ରେସ୍ପନ୍ସ ଥିଲା ଅଡ଼ିଏନ୍ସଙ୍କର, ତ ଏତେ ସବୁରେ ଏବେ ମୋତେ ପ୍ରାଉଡ଼ ଫିଲ୍ ହେଉଛି ଆଣ୍ଡ ବହୁତ ବ୍ଲେସ୍ଡ ଫିଲ୍ ହେଉଛି କି ଆମେ ଏଇ ଜେନେରେସନ୍ର କି ଆମେ ଏଇ ଯେଉଁ ରେଭଲ୍ୟୁସନ୍ ଷ୍ଟାର୍ଟ ହେଉଛି, ସେ ରେଭଲ୍ୟୁସନ୍ ଆମେ ବି ଗୋଟେ ପାର୍ଟ ଅଛୁ ବୋଲି।
ଆମେ ଯେତିକି ଦେଖୁଛୁ ବି, ଆମର କେବଳ ସହର ହେଲା କି ଆମର ଭୁବନେଶ୍ୱର ହେଲା, କଟକ ହେଲା, ଏଇ ଅଡ଼ିଏନ୍ସ ମାନେ ବେଶୀ କନେକ୍ଟ ହଉଛନ୍ତି ଫିଲ୍ମ ସହ। କିନ୍ତୁ ଗାଁର ଲୋକମାନେ କଣ ପାଇଁ କନେକ୍ଟ ସେଇ ଜିନିଷଟା କରିପାରୁନାହାନ୍ତି? ତାର ପ୍ରୋବ୍ଲେମଟା କଣ ଆକ୍ଚୁଆଲି ହଉଛି?
ଆରେ ଦେଖ, ଏଇଟା ଆକ୍ଚୁଆଲି ମୋ ହିସାବରେ ହେଉଛି ଯେମିତିକି ପ୍ରମୋସନ୍ସରେ କମି ରହୁଛି। ପ୍ରମୋସନ୍ସ ଯଦି ଠିକ୍ ପ୍ରକାରରେ ହେବ, ତାହେଲେ ଗାଁ ଗାଁ ଯାଏ ଯିବ, ଫିଲ୍ମଟା ରିଚ୍ ହେଉନି। ସିରିଏଲଟା କାହିଁକି ସମସ୍ତେ ଦେଖିପାରୁଛନ୍ତି? କାହିଁକି ସିରିଏଲଟା ହେଲା କି ଟେଲିଫିଲ୍ମ ହେଲା, ଟେଲିଫିଲ୍ମ ଯେଉଁଟାକି ଜି ସାର୍ଥକ, ତରଙ୍ଗ ଏଗୁଡ଼ା ଯେଉଁ ଆସୁଛି, ସେଗୁଡ଼ା କାହିଁକି ସମସ୍ତେ ଦେଖିପାରୁଛନ୍ତି ଆଉ ଫିଲ୍ମଟା ହଲ୍ରେ ଯାଇକି କାହିଁକି ଦେଖିପାରୁନାହାନ୍ତି? କାହିଁକି ହଲ୍ ମିଳୁନି, ହଲ୍ ବହୁତ କମ୍ ଅଛି। ହଲ୍ର ସଂଖ୍ୟା ବଢ଼ିବ, ତାପରେ ଲୋକଙ୍କର ଯେଉଁ ଇଚ୍ଛାଟା ବଢ଼ିବ। ଆଉ ପ୍ରମୋସନ୍ସ ବହୁତ ତଗଡ଼ା ୱେରେ ଦରକାର। Promotions, I am not talking about ଖାଲି ସୋସିଆଲ ମିଡ଼ିଆ ପ୍ରମୋସନ୍, ସୋସିଆଲ ମିଡ଼ିଆରେ ଟ୍ରେଲର ଡାଲିଦେଲ ସେଇଟା ନୁହେଁ। ପ୍ରମୋସନ୍ ଇନ୍ the sense କି ସବୁ ଜାଗାରେ ଯିବା, ସବୁ ଏରିଆକୁ ଭିଜିଟ୍ କରିବା, ପୁରା ଟିମ୍ ଯାଇକରି ସମସ୍ତଙ୍କୁ ଜଣେଇବା ସମସ୍ତଙ୍କୁ। ଯଦି ମୁଁ ତ କହିବି, ଯଦି ହଲ୍ ନାହିଁ, ପ୍ରୋଜେକ୍ଟର ଲଗେଇକି ଗୋଟେ ଗାଁରେ ଯଦି ଫିଲ୍ମ ଦେଖେଇବେ, 500 ଜଣ ଗାଁର ଲୋକ ଦେଖିବେନି? ତ କିଛି ଗୋଟେ ଷ୍ଟ୍ରାଟେଜିସ୍ ଆଣି ମାନେ ଆସିବାକୁ ଦରକାର ଅଛି, ଆଣିଲେ ବହୁତ ଭଲ ହେବ। ମୋତେ ଲାଗୁଛି ଏବେ କିଛିଟା ଚେଞ୍ଜେସ୍ ହେଲାଣି ବି, କିଛିଟା ପ୍ରମୋସନାଲ ଷ୍ଟ୍ରାଟେଜି ମୁଁ ଏବେ ରିସେଣ୍ଟ ଶୁଣିଛି, ତ ଏବେ ହେଉଛି। ଏଇଟା ଡେ ବାଇ ଡେ ବଢ଼ିବ, କାହିଁକି ଗୋଟେ ଦିନରେ ତ ରେଭଲ୍ୟୁସନ୍ ହୁଏନି। ରେଭଲ୍ୟୁସନ୍ ଗୋଟେ ଲାଗେ, back to back good stories, back to back good contents ଦରକାର।
ଆମେ ଆଗରୁ ଗାଁରେ ସବୁ ଯେତେବେଳେ ଦେଖୁଥିଲୁ, ଗାଁରେ ପ୍ରମୋସନ କିଛି ନଥିଲା। ପ୍ରମୋସନଟା କେମିତି ହଉଥିଲା? ଗାଁରେ ଟ୍ରେକରରେ ବୁଲୁଥିଲା, ମାନେ ଆମର ଯେମିତି ଲୋକନାଥ ଟକିଜ ଗୋଟେ ଅଛି, ଟ୍ରେକରରେ ସବୁ ବୁଲୁଥିଲା, ଲୋକ ପ୍ରଚାର କରୁଥିଲେ। ତାପରେ ସମସ୍ତଙ୍କ ଘର ପାଖରେ ସବୁ ପୋଷ୍ଟର ଗୁରା ସବୁ ମରା ହଉଥିଲା। କିନ୍ତୁ ସେ ଯୋଉ ପୋଷ୍ଟର ବି ଆଜିକାଲି ଆଉ ଦେଖିବାକୁ ମିଳୁନି ଗାଁରେ। ବାଇ ଦ we, ମୁଁ ଦେଖୁଛି ଗାଁରେ ଯେତିକି ଦେଖୁଛି, ସହରରେ ଦେଖୁଛି ବଡ଼ ବଡ଼ ପୋଷ୍ଟର ଲାଗୁଛି, କିନ୍ତୁ ଗାଁରେ ସେ ପୋଷ୍ଟର ଆଉ ନାହିଁ, ପୋଷ୍ଟର ବି ନାହିଁ। ତାପରେ ଆମର ପ୍ରମୋସନ, ଆଗରୁ ପ୍ରମୋସନ ଯେତିକି ହଉଥିଲା, କିନ୍ତୁ ଆର୍ଟିଷ୍ଟ ପହଞ୍ଚୁ ନଥିଲେ ଲୋକଙ୍କ ପାଖରେ। ଏବେ କିନ୍ତୁ ଆର୍ଟିଷ୍ଟକୁ ପହଞ୍ଚିବାକୁ ପଡୁଛି। ମାନେ ତାର ରିଜନ କଣ?
ଏବେ ଯେମିତି ମୁଁ କହିଲି ନା କି ଯୋଉ 15-20 ଇୟର୍ସ ଯୋଉ ମାନେ କରାହେଇଛି, ଯୋଉ ଫିଲ୍ମକୁ ଯୋଉ ଖରାପ ୱେରେ ପ୍ରେଜେଣ୍ଟ କରାହେଇଛି, କପି ହଉ କି କ୍ୱାଲିଟି ସେନ୍ସରେ ହଉ, ଭଲ ଭଲ କଣ୍ଟେଣ୍ଟ ବି ଦେଖିଛେ ଆମେ। 1990sରେ କଥା କହୁଛି, ସେତେବେଳେ ଆମେ ଭଲ ଭଲ କଣ୍ଟେଣ୍ଟ ବି ଦେଖିଛେ। କିନ୍ତୁ ଯେତେବେଳେ କଥା ଏବେ ଯଦି ଆସିଯାଉଛି, 1995ରୁ 2020 ଯାଏର ଫିଲ୍ମ ଯଦି କହିବେ, ତାହେଲେ ସେଇଥିରୁ 99% ମୁଁ କହିପାରିବି କି ମାନେ ଯୋଉଟାକି ଫିଲ୍ମର ଟାଇଟେଲ୍ ଦେଖିକି ବି ଲୋକ 200 ଟଙ୍କା ଦେବାକୁ ରାଜି ହେବନି। ତୋ ପ୍ରେମରେ ପଡ଼ିକି ମରିଗଲି ମୁଁ, ଏଭଳିଆ ଟାଇଟେଲ୍ ହେଲେ, ଯଦି ଏଇଭଳିଆ ଫିଲ୍ମର ନେମ୍ ଥିବ, ତାହେଲେ ଜଣେ କାହିଁକି 200 ଟଙ୍କା ନିଜର କଷ୍ଟ କରିକି ଇନଭେଷ୍ଟ କରିବ, ନିଜ ଫ୍ୟାମିଲିକୁ ନେଇକି ଯିବ? ଆଟ୍ରାକ୍ଟିଭ ନେମ୍ ହେବା କଥା, ଯୋଉଟାକି ଏବେ ଚେଞ୍ଜ ହେଲାଣି। ଆଉ ଯୋଉଟା ଆପଣ ପଚାରିଲେ, କ୍ୱେଶ୍ଚିନ୍ଟା କ'ଣ ଥିଲା?
ମାନେ ଲୋକଙ୍କ ପାଖକୁ ଆମେ ପହଞ୍ଚୁଛେ କଣ ପାଇଁ? ଲୋକମାନେ ଆଉ ସେ ଜିନିଷଟା ଦେଖି ପାରୁନାହାନ୍ତି କଣ?
ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଗୋଟେ ପ୍ରୋସେସ୍। ଯେମିତିକି ମୁଁ କହିଲି ନା କି ଷ୍ଟାର୍ଟିଂରେ ଲୋକମାନେ ହଲ୍ରେ ଯାଇକି ଦେଖୁଥିଲେ, ଟିକେଟ୍ ବ୍ଲାକ୍ରେ ବି ବିକ୍ରି ହେଉଥିଲା। ଏବେ ଯୋଉ ଅଡ଼ିଏନ୍ସ ମାନେ ଏବେ କ'ଣ କହିଲେ, ଏବେ ସବୁଠୁ ମେନ୍ କଥା ହେଉଛି ଏବେ ଫୋନ୍ରେ ସବୁ କିଛି ଆଭେଲେବଲ୍ ଅଛି। ତମେ ନେଟଫ୍ଲିକ୍ସରେ ଦେଖିପାରୁଛ କେ କେ ମେନନକୁ, ତ ଏବେ କାହିଁକି ଗୋଟେ ତୋ ପ୍ରେମରେ ପଡ଼ିକି ମରିଗଲି ମୁଁ ଦେଖିବାକୁ ଯିବ? ସୋ ସେଇଟାକୁ ଆମକୁ ସେଇ ଟକ୍କରଟା ଦେବାର ଅଛି। ଯଦି ଆମେ କେ କେ ମେନନକୁ ଦେଖିବା ପାଇଁ ଜଣେ ସବସ୍କ୍ରିପସନ୍ ନେଉଛି, ଏବେ ରିସେଣ୍ଟଲି ଆଉ ନେକ୍ସଟରେ ବହୁତ ଭଲ ଭଲ କଣ୍ଟେଣ୍ଟ, ଏବେ ଦଶମ ଯାଯାବର 2.0, ବହୁତ ଭଲ ଭଲ କଣ୍ଟେଣ୍ଟ ଆସିଛି। ତ ଆମେ ସେଇଟାକୁ ଦେଖିବାକୁ ସେତେବେଳେ ଯାଉଛେ ନା, ଯେତେବେଳେ ଆମକୁ ସେଇଟା ଆଟ୍ରାକ୍ଟିଭ ଲାଗିବ। ଆଟ୍ରାକ୍ଟିଭ ଯଦି ନ ଲାଗିବ, ମାନେ ଏମିତି ଲାଗିବ କି ମ୍ୟୁଜିକ୍ ଭିଡ଼ିଓ କି ୱେଡ଼ିଂ ମାନେ ଏଡ଼ିଟିଂ ଭଳିଆ ଲାଗିବ। ମୋତେ ତ ପର୍ସନାଲି ଫିଲ୍ ହେଇଛି ଗୀତା ଫିଲ୍ମ କି ମାନେ ସେଇଟା କ'ଣ ପାଇଁ ବନେଇଲା ସେମାନେ? କ'ଣ ଲାଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଦେଖନ୍ତିନି କି ଫିଲ୍ମଟାକୁ? ଡବିଂରେ ଏମିତି ମିଷ୍ଟେକ୍ ଥାଏ କି ମାନେ ଯେଉଁଟାକି ଦେଖି ହେବନି। ମାନେ ମୁଁ କହୁଛି ଏବେ, ଭଏସଟା ବାହାରିବ 3 ସେକେଣ୍ଡ ପରେ। ତ ଏଇଗୁଡ଼ା ସିଲି ମିଷ୍ଟେକ୍ସ ନା, ଏଗୁଡ଼ା ଆଖିରେ ଦେଖାଯାଏ। ତ ଅଡ଼ିଏନ୍ସ ବି ଏବେ ଚାଲାକ ହେଲାଣି। ଏବେ ମେନ୍ କଥା ହେଲାଣି କି ଅଡ଼ିଏନ୍ସ ଭେରି ୱେଲ୍ ଏଜୁକେଟେଡ୍। ଅଡ଼ିଏନ୍ସକୁ ଏବେ ଠକି ହେବନି। ଅଡ଼ିଏନ୍ସ ହିଁ ଆମର ମାଧ୍ୟମ, ଯୋଉଟା ପାଇଁ ଆମେ ଫିଲ୍ମ, ଯୋଉଟା ପୋଡ଼କାଷ୍ଟର ଆଜି ମେନ୍ ରିଜନ୍ ବି ଅଡ଼ିଏନ୍ସ।
ଅଡ଼ିଏନ୍ସ।
ତ ଅଡ଼ିଏନ୍ସ ହିଁ ସବୁ ଆମର ଜନତା ଜନାର୍ଦ୍ଦନ, ସବୁ କିଛି ସେଇମାନେ। ତ ଯଦି ତାଙ୍କ ସାମ୍ନାରେ ଆମେ ତାଙ୍କୁ ଆମେ ବୋକା ବନେଇବା ଜାଗାରେ ତାଙ୍କୁ ଯଦି ଆମେ ଖୁସି କରିବା, ଏଣ୍ଟରଟେନ୍ କରିବା ଇନ୍ ଏ ଗୁଡ୍ we, ଭଲ ୱେରେ କଣ୍ଟେଣ୍ଟଟାକୁ ପ୍ରେଜେଣ୍ଟ କରିବା, ତ ଏଇ ଜିନିଷ ଗୁଡ଼ା ଲ୍ୟାକ୍ କରୁଛି, ଯୋଉଟାକି ଏବେ 2020ରୁ ମୁଁ ପ୍ରାଉଡ଼ଲି କହିପାରୁଛି କି ହେଲାଣି। ଏବେ ଭଲ କଣ୍ଟେଣ୍ଟ ବି ଆସିଲାଣି, ଭଲ କଳାକାର ମାନେ ଆସିଲେଣି, କାଷ୍ଟିଂ ହେଲାଣି। ଏବେ ସେଇ ଯୋଉ କହନ୍ତି ଫେସ୍ ଭ୍ୟାଲ୍ୟୁ, ଷ୍ଟାର ଭ୍ୟାଲ୍ୟୁ, ଏଗୁଡ଼ା କମିଲାଣି। ଏବେ ଲୋକ ରିଆଲିଟିକୁ ଆକ୍ସେପ୍ଟ କଲେଣି। ନୱାଜୁଦ୍ଦିନ ସିଦ୍ଦିକି ଯେମିତି କହିପାରିବେ ସାର୍, ସିଏ ତାଙ୍କୁ ଗୋଟେ ଯୋଉ ବନେଇଲେ ନୱାଜୁଦ୍ଦିନ ସିଦ୍ଦିକି, ବିଫୋର୍ 10 ଇୟର୍ସ କ'ଣ ଭାବିଥିଲ କେବେ କିଛି ଏତେ ବଡ଼ ଷ୍ଟାର ହେବେ? ତ ଏବେ ଲୋକଙ୍କର ଯୋଉ ଚଏସ୍ ଚେଞ୍ଜ ହେଲାଣି, ଲୋକ ନିଜର କନେକ୍ସନ୍ ପାଇଲେଣି କ୍ୟାରେକ୍ଟର ସହିତ।
ମୁମ୍ବାଇରେ ବି ତମେ କାମ କରିଛ, ଓଡ଼ିଶାରେ କାମ କର। ମୁଁ ବହୁତ ପଡକାଷ୍ଟ ତମର ଦେଖିଛି, ଇଭେନ୍ ତମର ଇଣ୍ଟରଭ୍ୟୁ ବି ଦେଖିଛି। ମୁମ୍ବାଇରେ ତମେ କୁହ କି ମୋର ଗୋଟେ ସାଙ୍ଗ ଥିଲା, NSDN ସାଙ୍ଗ, ତ ତା ସାଙ୍ଗରେ ହେଲା ପରେ ମୁଁ ଆସିଲି। ଆମର କ୍ରିକେଟ ଲାଇଫଟା ଗୋଟେ ଥିଲା ଗୋଟେ, ଆଉ ଗୋଟେ ଆକ୍ଟିଂ ଲାଇଫ, ଦିଟାଙ୍କ ଭିତରେ କୋଉଟା ତମକୁ ଏବେ ଭଲ ଲାଗୁଛି?
ମତେ ଦେଖ, କ୍ରିକେଟ ତ ମୋର ଫର୍ଷ୍ଟ ଲଭ୍, ଆଉ ପହଲା ପ୍ୟାର ସବୁବେଳେ ଅଧୁରା ହିଁ ରୁହେ, ଆଉ ସେଇଟା ତ ଅଧୁରା ରହିଗଲା। କିନ୍ତୁ ମୁଁ କ୍ରିକେଟ ବି ଗୋଟେ ରିସ୍କ ଥିଲା, ସେଇଥିରେ ବି ଏମିତି ନଥିଲା କି ମନ୍ଥଲି ବେସ୍ଡ ସାଲାରୀ ଆସିବ। ଆଉ ଆକ୍ଟିଂଟା ବି ଗୋଟେ ସେମ୍ କ୍ୟାଟେଗୋରୀରେ, କାହିଁକି ଦୁଇଟା ଯାକ ହିଁ ଏବେ ଲାଇମ୍ ଲାଇଟ୍ର ସବୁଠୁ ସୁପର ହିଟ୍। ମୁଁ ଲାଇଫ୍ରେ ବହୁତ ରିସ୍କ ନେଇଛି ଆଉ ରିସ୍କ ନେବାରୁ ଡରିନି। ଆଉ ରିସ୍କ ନେବାର ଗୋଟେ ପ୍ଲସ୍ ପଏଣ୍ଟ ଥାଏ କି ହରେଇବାର କିଛି ନଥାଏ, ପାଇବାର ସବୁ କିଛି ଥାଏ। ତ ମୁଁ ସେଇଟାରେ ବିଲିଭ୍ କରେ। ଆଣ୍ଡ ମତେ ଏବେ ବାସ୍ ଏତିକି ଇଚ୍ଛା କି ମୁଁ ଡେଲି ସୁଟ୍ରେ ଥିବି, ସେ କୋଉ ବି ସୁଟ୍ ହଉ, ଡେଲି ସୁଟ୍ରେ ଥିବି, ଘରକୁ ଆସିବି, ସାଟିସ୍ଫାଇଡ୍ ଶୋଇବି, ପୁଣି ନେକ୍ସଟ ଡେ ନେକ୍ସଟ ଜିନିଷ, ନେକ୍ସଟ ସୁଟ୍, ବାସ୍।
କେବେ ଏମିତି ହେଇଛି ମିରର ଆଗରେ ମାନେ ଠିଆ ହେଇ କେବେ କାନ୍ଦିଛ? ତାପରେ ତାକୁ ଦେଖିକି ବି ମାନେ ମୁଁ କାନ୍ଦୁଛି, ଟିକେ ଟିକେ ହସିବାର ଯୋଉ ମାନେ ଗୋଟେ ଥାଏ ନା, କାନ୍ଦିବାର ବି, ମୁଁ ଆକ୍ଟିଂ କରୁଛି ତ କାନ୍ଦୁଛି ଟିକେ, ତ ଦେଖିକି ପୁଣି ହସୁଛି, ହଁ ଏମିତି କାନ୍ଦିଲେ ଭଲ ଲାଗେ। କେବେ ସେମିତି କେବେ ହେଇଛି?
ହଁ, ବହୁତ ଥର। ମାନେ ଯଦି ମାନିଦିଅ ମୁଁ କେବେ ଇମୋସନାଲ ହେଇଗଲି ଆଉ କାନ୍ଦୁଛି, କାନ୍ଦିଲା ବେଳେ ହିଁ ଗୋଟେ ଯଦି ମାନିଦିଅ ମୁଁ ଗୋଟେ ଅଖାଡ଼ୁଆ ମୁହଁଟେ ବନିଗଲା, ଆଉ ସେ ମୁହଁଟା ମୋତେ କେବେ କେବେ ଏଇ ମୁହଁଟା ତ ବଢ଼ିଆ ଆକ୍ଟିଂରେ ୟୁଜ୍ କରିହେବ। ମାନେ କାନ୍ଦ ତ ଅଛି, ସାଇଡ଼୍ ବାଇ ସାଇଡ଼୍ କାମର କଥା ବି ଚାଲିଛି କି ଆରେ ଏଇଠି ତ ମାନେ 5 ପଇସା ଏଇ ଏକ୍ସପ୍ରେସନ୍ କମେଇ ହବ ତାରେ, ମାନେ ବଢ଼ିଆ ଦୁଃଖ, ମୋତେ ଯଦି ଦୁଃଖ ଲାଗୁଛି ଲୋକକୁ ଦୁଃଖ ଲାଗିବ, ଏଇଭଳିଆ ଗୋଟେ ଫିଲିଂ। ଆଉ କାନ୍ଦେ, କାନ୍ଦେ, କାନ୍ଦନ୍ତି ସମସ୍ତେ।
ଓଡ଼ିଶାରେ କେବେ ଆସିବା, ଯେତେବେଳେ ମୁମ୍ବାଇରୁ ଆସି କ୍ରିକେଟ ବି ଛାଡ଼ି ସାରିଥିଲା, ଯେତେବେଳେ ଓଡ଼ିଶାରେ ଆସିଲା ପରେ କେମିତି ଇଚ୍ଛା ହେଲା, ମାନେ ଏଠି ସେଇ ଜିନିଷଟାକୁ ମୁଁ ମୁମ୍ବାଇରେ ଯୋଉ ଜିନିଷଟା କରିପାରୁଥିଲି, ଏଠି ସେ ଜିନିଷଟା କେମିତି ଷ୍ଟାର୍ଟ କରି, ଯେତେବେଳେ ସୋର୍ସେସ୍ କେମିତି ଥିଲା, କୋଉ ମାନଙ୍କ ସାଙ୍ଗରେ ସୋର୍ସେସ୍ ଷ୍ଟାର୍ଟ ହେଇଥିଲା, ସେ ସବୁ ଜିନିଷରେ କିଛି।
ଏଇଠି ତମେ ତ ଆକ୍ଚୁଆଲି ସବୁ କିଛି ଜାଣିଛ, କିନ୍ତୁ ମୁଁ ତଥାପି ମାନେ ଅଡିଏନ୍ସ ମାନଙ୍କ
ଅଡିଏନ୍ସ ମାନଙ୍କ ପାଇଁ ଏଇଟା କହୁଛି।
ମାନେ ମୁଁ ଏଇଠି ଯେତେବେଳେ ଆସିଥିଲି, ମୁଁ ବସନ୍ତ ସାର୍ଙ୍କ ପାଖରେ ଯାଇଥିଲି। ବସନ୍ତ ସାର୍ ଏବେ ଆଉ ନାହାନ୍ତି। ତ ତାଙ୍କ ପାଖକୁ ଯାଇଥିଲି, ତାଙ୍କ ପାଖରେ କ୍ଲାସେସ୍ ନେଲି, 3-4 ମାସ ଗଲି। ସେଇଠି ମୋତେ ଟିକେ ଭଲ ଲାଗିଲାନି, କାହିଁକି ମୁଁ ସେଇଠି ଆଡ଼ଜଷ୍ଟ କରିପାରିଲିନି, କାହିଁକି ସେଇଠି ଯେଉଁ ପିଲାମାନେ ଆସୁଥିଲେ, ସେ ପିଲାମାନଙ୍କ ସେଇ ଡେଡିକେସନ୍ ଆଉ ସେ ପ୍ରୋସେସ୍କୁ ଫଲୋ କରୁନଥିଲେ। ତ ସେଇଠି ମୋର ଦେଖା ହେଇଥିଲା ଚନ୍ଦନ, ଅମିତା ଆଉ ତମ ସହିତ ମୁଁ ରେଭେନ୍ସାରେ ଦେଖା ହେଇଥିଲା। ତ ଆମେ ତିନି ଜଣ ଯେଉଁ ଅଡ଼ିସନ୍, ତାପରେ ମୁଁ ଦେଖା, ଆମେ ଚାରି ଜଣଙ୍କ ଯେଉଁ ବଣ୍ଡିଙ୍ଗ, ସେଇ ଚାରି ଜଣଙ୍କ ଯେଉଁ କଥାବାର୍ତ୍ତା, କାମ ନଥିଲା ବେଳେରେ ଯେଉଁ ଆମେ ଚାରି ଜଣ କଥାବାର୍ତ୍ତା, କାମ ନଥିଲା ବେଳେରେ ଯେଉଁ ଫାଇନାନ୍ସିଆଲି ସପୋର୍ଟ ଆପସକୁ ଦିଆ ହେଇ
ମୋର ବି ମନେ ପଡୁଛି, ଆମେ ଯୋଉ ବାଲିରେ ବସୁଥିଲେ, ରାତି ରାତି ବସୁଥିଲେ।
ରାତି ରାତି ବସୁଥିଲେ। ଆଉ ଆମର ଖାଲି ଗୋଟିଏ ଡିସ୍କସନ୍, ଆକ୍ଟିଂ, କେମିତି ଆକ୍ଟିଂଟା ପାଇବା। ଆଉ ସବୁଠୁ ବେଷ୍ଟ ଜିନିଷ ଆମର ଥିଲା କି ଆମେ ସେତିକି ସେଇ ମୋମେଣ୍ଟରେ ବି ଯଦି କୋଉ ଭିଡ଼ିଓ ଦେଖୁଥିଲୁ କି ମ୍ୟୁଜିକ୍ ଭିଡ଼ିଓ କି କାହାର କାମ, ତ ଆମେ କେବେ ବି ତାକୁ କ୍ରିଟିସାଇଜ କରିନଥିଲୁ। ଆମେ ବହୁତ ଆପ୍ରିସିଏଟ୍ କରୁଥିଲୁ କି ୟାର, କେତେ ବଢ଼ିଆ କାମ କଲା, କାଶ ମତେ ବି ନିଅନ୍ତେ, କାଶ ମତେ ବି ପଠାନ୍ତେ। ତ ସେତିକି ବେଳେ ଟାଇମ୍ ଆସିଲା କୋଭିଡ଼ର, 2020 କୋଭିଡ଼ ଟାଇମ୍ ଆଇଲା। କୋଭିଡ଼ ଟାଇମ୍ରେ ମୁଁ ପୁଣି ଥରେ ମୁମ୍ବାଇ ପଳେଇଥିଲି। ତାପରେ କୋଭିଡ଼ ଦେଖିକିରି ମୁଁ ଆସିଯାଇଥିଲି। ଆସିଲା ପରେ ମୋର ପ୍ଲାନିଂ ଥିଲା କି ଏବେ ସମସ୍ତେ ଫ୍ରି ଅଛନ୍ତି, ଏବେ ଡାଇରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ କି କୋଉ ବି ଡିପାର୍ଟମେଣ୍ଟର ଲୋକ ହୁଅନ୍ତୁ କି ଆକ୍ଟର ବି ହୁଅନ୍ତୁ, କୋଭିଡ଼ ମାନେ ସମସ୍ତେ ଘରେ ଏବେ ଅଛନ୍ତି। ତ ସେଇ ଟାଇମ୍ରେ ସେଇ ଟାଇମ୍ରେ ମୁଁ ଷ୍ଟ୍ରାଟେଜି ବନେଇଲି କି ମୋନୋଲୋଗ୍ସ ଗୁଡ଼ା ବନେଇବି ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ଆଉ ସମସ୍ତଙ୍କୁ ମେନସନ୍ କରିବି, ଟ୍ୟାଗ୍ କରିବି, ଯୋଉଟାକି ଆମେ ସବୁ କରି
ଫିଲ୍ମ ବି କରିଥିଲେ। ଭାଇ, ସତ କଥା କହିବାକୁ ଗଲେ ଗୋଟେ ବହୁତ ବଢିଆ ଇନିସିଏଟ୍ ଥିଲା, କାରଣ ଆମେ ବି କେବେ ମୁମ୍ବାଇରେ ରହିନଥିଲୁ, ତା ଫର୍ମାଟ୍ ବି କେବେ ମୁଁ ଜାଣିନଥିଲି। ସେତେବେଳେ ଏଇ ଇନିସିଏଟ୍ଟା ଏତେ ଭଲ ଥିଲା ଯେ ମନୋଲଗ ବନେଇବା। ଏବେ ବି ପିଲା ଅଛନ୍ତି ଯୋଉମାନେ ମନୋଲଗ ବନଉନାହାନ୍ତି।
କରୁନା।
ଏବେକାର ଯୋଉ ପିଲା ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ସେମାନେ ଭାବୁଛନ୍ତି ଆମେ ଖାଲି ଫଟୋ ଦିଟା ପଠେଇଦେଲୁ, ରିଲ୍ସ ଦିଟା ପଠେଇଦେଲୁ, ହେଇଗଲା। କିନ୍ତୁ ତାର ପ୍ରୋସେସଟା କଣ, ସେଇଟା ଟିକେ ମାନେ
ଦେଖନ୍ତୁ, ଡାଇରେକ୍ଟର, କାଷ୍ଟିଂ ଡାଇରେକ୍ଟର ସେମ୍ ତାର କେବେ ରହିପାରିବନି ଡାଇରେକ୍ଟର ଭଳିଆ ପଏଣ୍ଟ ଅଫ୍ ଭ୍ୟୁ। ସେମାନେ ସେମ୍ ପେଜରେ ଥିବେ, କିନ୍ତୁ କାଷ୍ଟିଂ ଡାଇରେକ୍ଟର କ'ଣ କରନ୍ତି, ତମର ଫଟୋ ଦେଖିଲେ, ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଫିଟ୍ ବସିଲା ତ ଓକେ। କିନ୍ତୁ ଡାଇରେକ୍ଟରକୁ ଯେତେବେଳେ ପ୍ରୋଫାଇଲ୍ ପଠା ହୁଏ, ସେତେବେଳେ ଦେଖ, ବେସିକ୍ସ କ'ଣ ଥାଏ ଏଇଠି। କ'ଣ ହୁଏ, ମୁଁ ବି ଗୋଟେ ଅଡ଼ିସନ୍ ଗ୍ରୁପରେ ଆମେ ସବୁ ଅଛୁ, ଆମେ ଆଡ଼ମିନ୍ ଅଛୁ, ତମେ ବି ଅଛ, ଜାଣିଛ। ତ ତାଙ୍କର ପ୍ରୋଫାଇଲ୍ କେମିତି ଆସେ? କେତେଟା ପିଲାମାନେ ଯେମିତି ବହୁତ କ୍ୟାଜୁଆଲି ପଠେଇ ଦିଅନ୍ତି, ଦୁଇଟା ଫଟୋ, ଦୁଇଟା ରିଲ୍ସ ବି ଆସେ। ସେ ରିଲ୍ସରେ ବି ଲିପସିଂ କରୁଛି, ସେଥିରେ କ'ଣ ଆକ୍ଟିଂର ସେଥିରେ କ'ଣ ଅଛି? ତ ମୋ ହିସାବରେ ଯେତେବେଳେ ପ୍ରୋଫାଇଲ୍ ଜଣଙ୍କୁ ପଠା ହୁଏ, name, age, height, contact number, languages known and mail ID, ତାପରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କି "Hi, this is ପ୍ରସଞ୍ଜିତ ମହାପାତ୍ର, my height is 5 feet 9 inches, I am 28 years old, I can speak in four languages, Hindi, English, Bengali and Odia, and my contact number is this, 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 and these are my profiles." ଏଇଟା ପ୍ରଫେସନାଲ। ଏଇଟା ଏବେ ଜଣେ ଯେତେବେଳେ ଦେଖିବ, ସେ ତମ ଆକ୍ଟିଂ ପରେ ଦେଖିବ। First impression is the last impression. ତ ସେ ସେଇଠି ବୁଝିଯିବ କି ମାନେ ଏଜୁକେଟେଡ୍ ଆକ୍ଟର, ୟାକୁ ମୁଁ ମୋ ସ୍କ୍ରିପ୍ଟ ବୁଝେଇ ପାରିବି, ବୁଝିବ। ଏବେ ରିଲ୍ସ ଯଦି କିଏ ଜଣେ ତମକୁ ପଠେଇଥିବ, ମାନିଦିଅ ମୁଁ ଡାଇରେକ୍ଟ ଜଣଙ୍କ ରିଲ୍ସ ଏବେ ମୁଁ ରିସିଭ୍ କଲି କି ଭାଇ, ମୋତେ ଆକ୍ଟର ହବାର ଅଛି, ମୁଁ ଆପଣଙ୍କ ରିକ୍ୱାରମେଣ୍ଟ ଦେଖିଲି, ଦୁଇଟା ଫଟୋ ପଠେଇଦେଲି, ଦୁଇଟା ରିଲ୍ସ ପଠେଇଦେଲି, ମୁଁ ସେଇଥିରେ ତାକୁ ଟ୍ରଷ୍ଟ କରିପାରିବି? ୟାକୁ ମୁଁ କ'ଣଟା କରିବି? ଇଏ ଏବେ ଗାଉଛି "ତୁମକୁ ପାଇକି ଖୁସିରେ ପାଗଳ ଆଜିରେ ନାଚୁଛି", ମୁଁ ଏବେ ତାକୁ ସେଇଥିରେ କେମିତି ମୋର ଡିପ୍ରେସନ୍ ବାଲା ଷ୍ଟୋରି ଏମିତି କାଷ୍ଟ କାହିଁ? ତ ସେଇ ଜିନିଷଟା ତମେ ସେ କେତେ ଫର୍ମାଲ ଅଛି, କ୍ୟାମେରା ଫ୍ରେଣ୍ଡଲି କେତେ ଅଛି, ସେଇଟା ମୁଁ କେମିତି ଜାଣିବି ଯଦି ସେ କ୍ୟାମେରାରେ କିଛି କରିକି ଦେଇନଥିବ, ମୋନୋଲୋଗ୍ସ ନଥିବ, ମୋନୋ ଆକ୍ଟସ୍ ନଥିବ?
କିନ୍ତୁ ଏବେ ତମେ ବି ଏଇଟା ଜାଣିଥିବ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କିଛି ହେଲା, କିନ୍ତୁ ସେଇ ଚେଞ୍ଜେସରେ ଏ ପ୍ରଡକ୍ସନ ଏମିତି ଅଛି ଯୋଉମାନେ କହୁଛନ୍ତି ତମର ଫଲୋଅର୍ସ ନାହିଁ ତ ତମକୁ ଆକ୍ଟିଂ କରାହବ, ତମେ ଗୋଟେ ଆଗେ ଫଲୋଅର୍ସଟା ବଢ଼ାଅ, 100K କର, ନହେଲେ 50K କର, ଦେନ୍ ତାପରେ ତମେ ଆସିବ ଆକ୍ଟିଂ ପାଇଁ। ମାନେ ତାକୁ ନେଇକି ମାନେ କଣ ମାନେ ତମେ କହିବ, ସେଇ ଜିନିଷଟା ଆକ୍ଚୁଆଲି ହବା କଥା ନା ନାଇଁ? ଆମେ ଆର୍ଟିଷ୍ଟ, ଆମେ ଆକ୍ଟର, ଆମେ ଅଡିସନ ଦଉଛୁ, ସବୁ କିଛି କରୁ, କିନ୍ତୁ ଦେନ୍ ଯେତେବେଳେ ଆମେ କୋଶ୍ଚିନ୍ ଆସୁଛି, ଯେତେବେଳେ ଆମେ କଣ ପାଇଁ ସିଲେକ୍ଟ ହଉନୁ, ତାର ଫଲୋଅର୍ସ ଅଛି ବୋଲି। ସିଏ ତ ସେଇ ରିଲ୍ସ ବନଉଥିଲା ନା, ସେ ଅଲଗା କିଛି ଆକ୍ଟିଂ କରିଛି? ସିଏ ତ କରିନି କେବେ, ଅଡିସନ କେବେ ଦେଇନି। ତ ଆମେ ସେଠି ପାଇବା ଜାଗାରେ ସିଏ ପାଉଛି, ସେଇଟା କେତେ ମାନେ ଯୁକ୍ତିଯୁକ୍ତ ହବ?
ଆଜ୍ ଏ ପ୍ରଡ୍ୟୁସର ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଦଉଛି, ଏଇଟା ମାନେ ନେଗେଟିଭ ବି ଲାଗିପାରେ। ପ୍ରଡ୍ୟୁସର୍ସ ଏକ୍ଜାକ୍ଟଲି ଯେ ପ୍ରଡ୍ୟୁସର୍ସ ଥାନ୍ତି, ସେମାନେ ଡିଫରେଣ୍ଟ ଥାନ୍ତି ଆଉ ଫାଇନାନ୍ସର ଅଲଗା ଥାନ୍ତି। ତ ଓଡ଼ିଶାରେ 90% ଫାଇନାନ୍ସର ଅଛନ୍ତି, ପ୍ରଡ୍ୟୁସର୍ସ ନାହାନ୍ତି।
ନାହାନ୍ତି, ହଁ।
ପ୍ରଡ୍ୟୁସର୍ସ ଯିଏ ଥାଆନ୍ତି, ସିଏ ଜାଣିଥାନ୍ତି କି ତାଙ୍କର ଫିଲ୍ମଟାକୁ ସେ କେମିତି, କୋଉଠି କେମିତି ନେଇକି ଯିବେ। ଏବେ ଇନଫ୍ଲୁଏନ୍ସରକୁ ଆକ୍ଟର ମୁଁ ମନା କରୁନି, କର, this is very good। ସେଟା ମୁମ୍ବାଇରେ ବି ହେଉଛି, କିନ୍ତୁ ମୁମ୍ବାଇରେ ଇନଫ୍ଲୁଏନ୍ସରକୁ ଡାଇରେକ୍ଟ ଲିଡ୍ରେ ବସେଇ ଦେଉନାହାନ୍ତି। ତାଙ୍କର ବି ଗୋଟେ ପ୍ରୋସେସ୍ ଥାଏ। ଭୁବନ ବାମ୍ ଏବେ ଯୋଉ କରୁଛି ଆକ୍ଟିଂ, ସିଏ ତାର ପ୍ରୋସେସଟା ଅଛି, ସିଏ ଗୋଟେ ଦହଲିଜ ପାର କରିକି ଆସିଛି। ଆମେ ଯଦି ଏବେ ସଡନଲି ଖାଲି just because he is having 100K followers ମୁଁ ତାକୁ କାଷ୍ଟ କରିଦେବି, ଏଇଟା କ୍ରାଇଟେରିଆ ନୁହେଁ ନା ମୋର। ମୁଁ ତାଙ୍କର ଏଗେନଷ୍ଟରେ ନୁହେଁ, ସେଟା ଭଲ, ୱେଲ୍ ଆଣ୍ଡ ଗୁଡ୍, ସେଇଟା ବି ଗୋଟେ ମେହନତ ଭାଇ। ଏ 100K followers ମାନେ ଜଷ୍ଟ 15 ସେକେଣ୍ଡର ବନେଇକିରି କି ନିଜ ପ୍ରୋଫାଇଲର ଫଟୋଜ, ଆଟ୍ରାକ୍ଟିଭ ଫଟୋଜକୁ ପୋଷ୍ଟ କରିକି ଯଦି ତମେ ଫଲୋଅର୍ସ ଗେନ୍ କରିପାରୁଛ, ସେଇଟା ବି ଗୋଟେ ଆଚିଭମେଣ୍ଟ, ସେଇଟା ବି ଗୋଟେ ପ୍ରୋସେସ୍ ଭାଇ। ସେଇଟା ମୁଁ ବିଲିଭ୍ କରେ ବହୁତ ହାର୍ଡ କୋର୍। କିନ୍ତୁ ଯେତେବେଳେ ଆମେ ଆକ୍ଟିଂ ବିଜନେସକୁ ଆସିବା ନା, ଗୋଟେ ଫିଲ୍ମଟାକୁ ଯଦି ଆକ୍ଟର ଜଷ୍ଟିସ୍ ଦବନି, କିଏ ଦେଖାଯାଏ? ସବଜେକ୍ଟ କିଏ ଅନ୍ ସ୍କ୍ରିନ୍ ଦେଖାଯାଆନ୍ତି? ଆକ୍ଟର ସିନା, ବାକି ସବୁ ବିହାଇଣ୍ଡ the କ୍ୟାମେରାର କଥା। ତ ବିହାଇଣ୍ଡ the କ୍ୟାମେରାରେ ଯୋଉ ମେହନତଟା ହଉଛି, ସେଇ ମେହନତଟା ଯଦି ଆକ୍ଟର ଖରାପ କରିଦବ, ତାହେଲେ ତ ସିଙ୍କ ହବନି ନା ଜିନିଷଟା। ତ why not to cast actors? ଆକ୍ଟର୍ସକୁ କାହିଁ କାଷ୍ଟ କରାହବନି? ଆକ୍ଟର୍ସକୁ ମୁଁ କହିବା କଥା ଫର୍ଷ୍ଟ ପ୍ରାୟୋରିଟି ଅଲୱେଜ ମିଳିବା କଥା। ଇନଫ୍ଲୁଏନ୍ସର୍ସ ରିଲ୍ସ ବନଉଛନ୍ତି କି ତାଙ୍କର ଫଲୋଅର୍ସ ଭଲ ଅଛି, ଏଇଟା ବି ଗୁଡ୍ ଷ୍ଟ୍ରାଟେଜି, ମନା କରୁନି। କିନ୍ତୁ ଏଇଟା କେତେ ଦୂର ଯାଏଁ, କେତେ ଦୂର ଯାଏଁ? କିନ୍ତୁ ଏଇଟା ଠିକ୍ ବି ହେଇପାରେ, ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ। ମୁଁ ଆଜ୍ ଏନ୍ ଆକ୍ଟର ତ କହିବି କି ଆକ୍ଟର୍ସ ମାନଙ୍କୁ କାଷ୍ଟ କରିବା କଥା। ଯଦି ମୁଁ ଏବେ ପ୍ରଡ୍ୟୁସର ଅଛି, ତ ମୋତେ ଟିକେ ରିସ୍କି ଲାଗିବ, ତ ମୁଁ ସେଇଠି ଟିକେ 50-50 ହେଇପାରିବି। କିନ୍ତୁ ମୁଁ ତଥାପି ଆକ୍ଟର୍ସକୁ ହିଁ କାଷ୍ଟ କରିବି, କାହିଁକି ଆକ୍ଟର୍ସ 8-10 ବର୍ଷ ଘରେ ବସିଥାଏ without money, without any work। ସେ ଯୋଉ 10 ବର୍ଷ ବସିଥାଏ ନା, ସେଇ 10 ବର୍ଷଟା ତାକୁ ଆକ୍ଟର ବନାଏ ରିଆଲିଟିରେ। ଆଉ ଯଦି ମୋର ଫଲୋଅର୍ସ ହେଇଗଲା, ମୋର ସବୁ କିଛି ହେଇଗଲା, କିଛିଟା କିଛିଟା ଜାଗାରେ ତ ଏମିତି ବି ହେଇଛି କି ମାନେ ଏମିତିଆ ଏମିତିଆ ଲୋକଙ୍କୁ ଦେଖିଛି ଯାହା
ଯାହାର ଫଲୋଅର୍ସ ବି ଅଧିକା ଥିବ, ତାର ପେମେଣ୍ଟ ବି ଅଧିକା ରହୁଛି।
ରହୁଛି। ଆଣ୍ଡ ସେଇଟାରେ ମୋତେ ଇସ୍ୟୁ ବି ନାହିଁ। କିନ୍ତୁ କଥାଟା କହିବାର ମତଲବ ଥିଲା କି ସେ ସେଇ ଜିନିଷଟା ପାଇବା ପାଇଁ କଷ୍ଟ କଲା କି? ଯଦି କଷ୍ଟ ନ କରିଥିବ, ତାର ସିରିୟସନେସଟା ଦିଶିବନି ନା, କ୍ୟାଜୁଆଲ ହେଇଯିବ। ସେ ଗୋଡ଼ ଉପରେ ଗୋଡ଼ ଟେକିକି ପଇଡ଼ ପାଣି ମାଗିବ। ରାଇଟ୍ କଥା କହୁଛି। ଆଉ ଯଦି ଯିଏ 10 ବର୍ଷ ଭୋକିଲା ରହିଥିବ, ମାନେ ଭୋକିଲା ରହିଥିବ, ଫାଇନାନ୍ସିଆଲି ଷ୍ଟ୍ରଗଲ୍ ଥିବ, ତଥାପି ଗୋଟେ ପ୍ୟାସନକୁ ଫଲୋ କରୁଥିବ, ଘରବାଲା ମନା କରିଥିବେ, ତଥାପି ପ୍ୟାସନକୁ ଫଲୋ କରିଥିବ, ସାଇଡ଼ରେ ଜବ୍ କରିଥିବ just to feed himself କି ସର୍ଭାଇଭାଲ ଗୋଟେ ଷ୍ଟେଜ୍ ପାର ହେଇଯାଉ, ସେଇଗୁଡ଼ା ପାର କରିକିରି ଯଦି ଜଣେ ଯଦି ଗୋଟେ ଆକ୍ଟିଂ ପାଇଥିବ, ସେ କେବେ ସେଟାକୁ ମଜାକ କରିବନି। ସେ ସେଇଠି ଡ୍ୟାମ୍ ସିରିୟସଲି ଆକ୍ଟିଂ କରିବ, ଗୋଟେ ଗୋଟେ କଣ୍ଟିନ୍ୟୁଟିକୁ ବି ମନେ ରଖିବ ଆଣ୍ଡ ପୁରା ଦିଲ ସେ ଆକ୍ଟିଂ କରିବ। ତ ଫରକ ଏଇଟା ଥାଏ, କ୍ୱାଣ୍ଟିଟି ଅର୍ କ୍ୱାଲିଟି। ତ ମୁଁ ତ ଅଲୱେଜ ଚୁଜ୍ କରିବି କ୍ୱାଲିଟି। କ୍ୱାଲିଟି ଆଜି କମ୍ରେ ହେଇପାରୁ, କ୍ୱାଲିଟିକୁ ମୁଁ ବ୍ରାଣ୍ଡ ବନେଇବି ମୁଁ। କିନ୍ତୁ କ୍ୱାଣ୍ଟିଟି ନେଇଗଲି ଖାଲି just because he is having followers and କୋଉ ଫଲୋଅର୍ସକୁ ଦେଖିକିରି ହଲ୍ରେ ଆସିଯିବେ ଲୋକ କହିଲ? ଯିଏ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଇଜିଲି ଆଭେଲେବଲ୍ ଅଛନ୍ତି, ତାଙ୍କୁ ହଲ୍ରେ ଯାଇକି ଦେଖିବାକୁ କେବେ ବି 200 ଟଙ୍କା ଦେଇକି କେହି ଯିବେନି। ତ ବ୍ରାଣ୍ଡ ବନାଯିବା କଥା, ଯେମିତି ଆକ୍ଟର୍ସ ମାନଙ୍କୁ ସ୍କୋପ୍ ବେଶୀ ମିଳିବା କଥା, କାହିଁକି ଏଇଟା ଆକ୍ଟର ହିଁ କାମ। ଫିଲ୍ମରେ ଆକ୍ଟିଂ ମାନେ ଆକ୍ଟର, ଆକ୍ଟିଂ କୁହାହଉଛି ମାନେ ଆକ୍ଟର ହିଁ ଦରକାର ନା। ସୋ ଆକ୍ଟର ହିଁ ଦରକାର। ଇନଫ୍ଲୁଏନ୍ସର ରିଲ୍ସ ଯିଏ ବନାଉଛନ୍ତି, ତାଙ୍କର ବି ଅଡ଼ିସନ୍ ନିଆଯାଉ। ଜଷ୍ଟ because ତାଙ୍କର ଫଲୋଅର୍ସ ଅଛି ବୋଲି ତାଙ୍କୁ ଡାଇରେକ୍ଟ କାଷ୍ଟ କରିବା ମୋ ହିସାବରେ ଏଇଟା ଠିକ୍ ନୁହଁ। ଅଡ଼ିସନ୍ ହଉ, ପ୍ରପରଲି ସମସ୍ତଙ୍କ ଅଡ଼ିସନ୍ ହଉ, ପ୍ରପରଲି ତାଙ୍କୁ ମାନେ କରାଯାଉ ଜିନିଷଟା କି ହଁ, ଅଡ଼ିସନ୍ ଦେଇକରି ଜଣେ ଏଇଟା ପାସ୍ କଲା। ଅଡ଼ିସନ୍ ପ୍ରୋସେସଟା ଆସିବା ଦରକାର। ଏଠି କାଷ୍ଟିଂ ଡାଇରେକ୍ଟର୍ସ ନାହାନ୍ତି। ଆମେ ଯୋଉ ଗ୍ରୁପଟା ମେଣ୍ଟେନ୍ କରୁଛେ, ତମେ ବୁଝିପାରୁଥିବ କେତେ କେତେ ରିକ୍ୱାରମେଣ୍ଟ ଆସେ। କାଷ୍ଟିଂ ଡାଇରେକ୍ଟର୍ସ ନାହାନ୍ତି। କାଷ୍ଟିଂ ଡାଇରେକ୍ଟର ନଥିବାରୁ କ'ଣ ହେଉଛି? ଅଡ଼ିସନ୍ସ ହଉନି। ଅଡ଼ିସନ୍ ନଥିବାରୁ କ'ଣ ହେଉଛି? ରେଫରେନ୍ସଟା କାମ ହେଉଛି, ଭିତରୁଆ ଭିତରୁଆ କାଷ୍ଟିଂ ହେଉଛି।
ମାନେ ଏବେ ଯୋଉ ସିଚୁଏସନ ଆମର ଚାଲିଛି, ପ୍ରତ୍ୟେକ ଗୋଟେ ସିନେମା ବନେଇବା ପାଇଁ ହେଲେ ସବୁ ଜିନିଷରେ ଲ୍ୟାକ୍ ରହୁଛି। ମାନେ ତମେ ସେଇ କଥା କହୁଛ, ମାନେ ସବୁ ଜିନିଷରେ ଆମର ଯେମିତି କାଷ୍ଟିଂ ହଉ, ଟେକ୍ନିସିଆନ ହଉ, ମାନେ ସାଉଣ୍ଡ ହଉ, ସବୁ ଜିନିଷରେ ଲ୍ୟାକ୍ ରହୁଛି, ଯୋଉ ଜିନିଷଟା ଆମକୁ ଏଇନା ଫୁଲଫିଲ୍ କରିବା ପାଇଁ ବହୁତ ସମୟ ଲାଗିବ। ଆଉ ଏବେ ମାନେ ଅଙ୍କଲ ଆଣ୍ଟି କେମିତି ସାଟିସ୍ଫାଏ ଅଛନ୍ତି, ମାନେ ଆକ୍ଟିଂ କରୁଛ?
ହୁଁ, ଏବେ ସମସ୍ତେ ଫୁଲି ସାଟିସ୍ଫାଇଡ୍, ଫୁଲି ସପୋର୍ଟ। ଆଉ ମୁଁ ଯୋଉ କହିଲି କି ଏବେ ଆମର ଯୋଉ କାମ, ଇଣ୍ଡଷ୍ଟ୍ରିର ଯୋଉ କାମ ଗୁଡ଼ା ହଉଛି, ଏବେ ବହୁତ ହି ଭଲ କାମ ହେଲାଣି। ଏବେ କାଷ୍ଟିଂ, ଏବେ ଲାଷ୍ଟ 2 ଇୟର୍ସର ଯଦି କଥା କହିବି, ତ ମୁଁ ନିଜେ ପର୍ସନାଲି ଦେଖିଛି କି ଏବେ କାଷ୍ଟିଂ ଆଉ ସେ ବ୍ୟାରିୟରରେ ନାହିଁ। ଯାହାକୁ ଦରକାର ହେଉଛି, ଫଲୋଅର୍ସ ବେଶୀ ଦରକାର ହେଉଛି, ସେ ଡାଇରେକ୍ଟଲି ମେନସନ୍ କରୁଛନ୍ତି କି ମୋତେ ସେଇଭଳିଆ ଦରକାର। ଆଣ୍ଡ ତଥାପି they are trying to cast ମାନେ ଭଲ ଆକ୍ଟର ଯିଏ ଆକ୍ଟିଂ କରିପାରୁଥିବ, ଆଣ୍ଡ ତା ସାଙ୍ଗରେ ଯାହାକୁ ଆକ୍ଟର୍ସ ଦରକାର, ସେ ଆକ୍ଟର୍ସକୁ ନେଉଛନ୍ତି। ତ ଏବେ କାମ ଭଲ ହେଲାଣି, ଏବେ ଗୋଟେ ଡିଫରେଣ୍ଟ ସିନାରିଓ ଆସିଲାଣି। ଆଉ ଗୋଟେ କଥା କହିଦେଉଛି, ଫଲୋଅର୍ ଯଦି କାହାର ମାନ୍ଦ୍ୟ ଅଛି, ତାକୁ କାଷ୍ଟ କରାହେଉଛି।
ତାର ମେନ୍ ମୋଟୋଟା କ'ଣ ହଉଛି, ଏବେ ସେମାନେ ବି ସିରିୟସଲି ଆକ୍ଟିଂ କଲେଣି। ଏମିତି ନାହିଁ କି ଯଦି 10ଟା ଫଲୋଅର୍ସ ବାଲା ପିଲାକୁ ତମେ ଆଣୁଛ କି 10 ଜଣ ଅଛନ୍ତି ଯାହାର 100K, 100K, 100K followers ଅଛନ୍ତି, 10 ଜଣରୁ 10 ଜଣ ଯାକ କ୍ୟାଜୁଆଲ ଥିବେ, ଏଇଟା ନୁହେଁ। ମୁଁ ଆକାଶ, ଓଡ଼ିଆ ଟୋକା।
ଆକାଶ, ଆକାଶ।
ମତେ ସେ ବହୁତ ହି ଇନ୍ସପାୟାର କରେ। ତା ଭିତରେ ଗୋଟେ ସ୍ପାର୍କ ଅଛି। ଅଭିଷେକ ପଣ୍ଡା, ଅଭିଷେକ ପଣ୍ଡା ତ ହିରୋ, ସେ ମତେ ହିରୋ ଲାଗେ ହିଁ। ଆଣ୍ଡ ମତେ କାହିଁକି ଆଟ୍ରାକ୍ଟ କରେ ଶୈଲେନ୍ଦ୍ର, କାହିଁକି ସେମାନଙ୍କୁ ଫଲୋଅର୍ସ ତାଙ୍କୁ ବାଇ ଲକ୍ ମିଳିନି, they deserve it.
Deserve.
ସେମାନେ ଡିଜର୍ଭ କରନ୍ତି, କାହିଁକି ସେମାନେ ସେଇଟାକୁ ଅନ୍ ସ୍କ୍ରିନ୍ ପୋର୍ଟ୍ରେ ବି ସେଇଭଳିଆ କରିଛନ୍ତି। ସେମାନେ ସେଇଭଳିଆ ସନୋଜ, ମାନେ ସେମାନେ ସେଇଭଳିଆ ପୋର୍ଟ୍ରେ କରିଛନ୍ତି ନିଜକୁ। ତ ମୋର ମେନ୍ ମୋଟୋ ହେଉଛି, ଆଉ ଏବେ ଯେମିତି ଆମେ ଆସିବା ଯଦି ପାର୍ଥ ସାର୍ ଆଡ଼କୁ, Partha sir is a brilliant actor, ବହୁତ ବଢ଼ିଆ ଆକ୍ଟର। ତାଙ୍କୁ ଆଉ ଫଲୋଅର୍ସ କି ଏଇ ଯୋଉ ରାଜନୀତି ଏଗୁଡ଼ାରେ ତାଙ୍କୁ ଦରକାର ନାହିଁ।
କୁଲ।
ସେ କୁଲ, ମାନେ ସିଏ ଆସିଲେ ମାନେ ଡାଇରେକ୍ଟର ସାଟିସ୍ଫାଇଡ କି okay, well trained actor ଅଛି, ହେଇଯିବ କାମଟା। ତ ଏଇ ଜିନିଷଟା ଆଉ ତାମାନେ ଫଲୋଅର୍ସ ଥିଲେ ସିରିୟସ୍ ନାହାନ୍ତି ଏମିତି ନୁହେଁ। ଫଲୋଅର୍ସ ଥିଲେ ବି କିଛିଟା ଲୋକ ବହୁତ ଡ୍ୟାମ୍ ସିରିୟସ୍ ଅଛନ୍ତି, କିନ୍ତୁ କିଛିଟା ଲୋକ ସିରିୟସ୍ ନାହାନ୍ତି।
ହଁ, ଇଣ୍ଡଷ୍ଟ୍ରି କଥା ତ ବହୁତ ହେଇଗଲା ଭାଇ। ମାନେ ମୁଁ ତମ ଠାରୁ ଶୁଣିଛି ତମେ ବହୁତ ଷ୍ଟେଟ୍ ବୁଲିଛ। ଏମିତି କୋଉ ଷ୍ଟେଟରେ କିଛି ମାନେ ହରର କିଛି ଫିଲ୍ ହେଇଛି? ମାନେ ତମ କୁହ, ବହୁତ ଭଲ ଭଲ ଷ୍ଟୋରି କୁହ କି ମୁଁ ଯାଇଥିଲି କୋଲକାତାର ସେ ଯୋଉ ଡଲ୍ ହାଉସ୍ ବୋଧେ ଥିଲା ନା କଣ, ସେଠି ଗୋଟେ ଥିଲା ଭାନଗଡ଼ ଫୋର୍ଟ। ମାନେ ଆକ୍ଚୁଆଲି କଣ, ମାନେ ସତରେ ଭୂତ ମାନେ ହରର କିଛି ଥାଏ?
ହଁ, ମୁଁ ତ ଫିଲ୍ କରିଛି। ମୁଁ ଯାଇଥିଲି ଲକ୍ଷ୍ନୌ ଯାଇଥିଲି। ଲକ୍ଷ୍ନୌ ଯାଇଥିଲି, ଗୋଟେ ପର୍ସନାଲ ମ୍ୟାଟର ଥିଲା, ଲକ୍ଷ୍ନୌ ଯାଇଥିଲି। ସେଇଠି ଚାରବାଗ ରେଲୱେ ଷ୍ଟେସନ ଗୋଟେ ବନୁଥିଲା, ଏବେ ବୋଧେ ବନିଯାଇଛି, ମୁଁ ଧ୍ୟାନ ନାହିଁ, କିନ୍ତୁ ଚାରବାଗ ରେଲୱେ ଷ୍ଟେସନ ସେତେବେଳେ ଅଣ୍ଡର କନଷ୍ଟ୍ରକ୍ସନ ଥିଲା। ତ ସେଇଠି ଯେତେବେଳେ ମୁଁ ଗଲି, ମୁଁ ଆଉ ମୋ ସାଙ୍ଗ
ଆଉ ତମେ ବି ମାନେ ବ୍ରାହ୍ମଣ, ତମକୁ ତ ଅବଭିୟସଲି ଫିଲ୍ ହବ।
ହଁ, ମତେ ହୁଏ, ମତେ ଫିଲ୍ ହୁଏ, ନେଗେଟିଭ ଭାଇବ୍ସଟା ମତେ ଜଣା ପଡ଼ିଯାଏ, ଫିଲ୍ ହୁଏ ଗୋଟେ। କିନ୍ତୁ ମୁଁ ଆଗ ଡରୁ ନଥିଲି, ମୁଁ ଏଗୁଡ଼ାରେ ବିଲିଭ୍ କରୁନଥିଲି। କିନ୍ତୁ ସେଇ ଯୋଉ ଇନସିଡେଣ୍ଟଟା ହେଇଥିଲା, ତାପରେ ଟିକେ ମୁଁ ସିରିୟସ୍ ହେଇଗଲି। ମାନେ ଆମେ ଯାଉଥିଲୁ 2 ଜଣ ମିଶିକିରି, ଆଉ ପଛ ପଟୁ ପାୟଲର ଆୱାଜ ଆସିଥିଲା ଛନ୍ ଛନ୍ କରିକିରି, ହେଲା। ତ ଆମେ ଟିକେ ଡ୍ରିଙ୍କ କରିଦେଇଥିଲୁ। ତ ମୁଁ ପଛକୁ ମୁଡ଼ିଲି, ପଛକୁ ଦେଖିକି ମୁଁ ଗାଳି ଦେଲି। ମୁଁ ଗାଳି ଦେଲି, ସେଦିନ ମୋ ବର୍ଥଡେ ବି ଥିଲା। ତ ମୁଁ ଗାଳି ଦେଇଛି, ଗାଳି ଦେଲା ପରେ କିଛି ରିପ୍ଲାଏ ନାହିଁ କାହାର। ତାପରେ ଆମେ ଯେତେବେଳେ ଟର୍ନ କରିକି ସେମ୍ ରାସ୍ତାକୁ ଯାଉଛୁ, ସେତିକିବେଳେ ଗୋଟେ ଏଡ଼ିକଟେ ହାଇଟ୍ର ମୋ ସାମ୍ନାରେ ଝିଅଟେ ଠିଆ ହେଇଥିଲା। ମୋ ଷ୍ଟାଣ୍ଡିଂରେ ଏଡ଼ିକଟେ ହବ। ତ ସିଏ ଷ୍ଟାଣ୍ଡ ପୁରା ମତେ କଟାସ୍କି ଅନେଇଥିଲା ଆଉ କହିଲା କି "तूने मुझे गाली कैसे दी?" ମୁଁ କହିଲି, "मैंने तुम्हें गाली नहीं दिया, मैं एक्चुअली घबरा गया था, रात का समय है, आवाज़ आई", ଏମିତି ଏମିତି କହିଲି। ତାପରେ ସେ କହିଲା, "तूने मुझे गाली कैसे दी? तुझे मैं नहीं छोड़ूंगी।" ଆଉ ସେ ସାମ୍ନାରେ ଥିଲା। ତାପରେ ଆମେ ଡରିକିରି, ଇଏ ମତେ କହୁଥାଏ କି ଭାଇ, कुछ तो गड़बड़ है, ନର୍ମାଲ नहीं है, कुछ तो गड़बड़ है। ତ ସିଏ କ'ଣ କଲା, ସିଗାରେଟ ଲାଇଟ୍ କଲା। କହନ୍ତି କି ନିଆଁ ଜଳେଇଲେ ତାର ମାଇଣ୍ଡରେ ସେତିକି ବେଳେ ସିଏ ଶିଖ ଥିଲା, ତ ତାଙ୍କର କିରପାନ, ଏଇ ତଲୱାର, ତାଙ୍କର ପାଞ୍ଚଟା ଥାଏ ଯୋଉ କିରପାନ, ଏଗୁଡ଼ା ସବୁ ଥିଲା। ତ ସିଏ ସେଇ ଆଇଟମ ଗୁଡାକୁ କାଢି ଲାଗିଲା। ଆଉ ଯେତେବେଳେ କାଢି ଲାଗିଛି, ସେ ନିଆଁଟା ଜଳେଇଛି ଆଉ ଏଗୁଡ଼ା କାଢି ଲାଗିଛି, ତ ସେ ଝିଅଟା ଦି ତିନି ଷ୍ଟେପ୍ ଦୌଡ଼ିଲା ଆଉ ତାପରେ ଭିଜିବଲ ହେଲାନି, ଆଉ ଗାୟବ। କିନ୍ତୁ ମୁଁ ଏଇଟା କହୁନି କି ଭୂତ ଥିଲା, କଥାଟା ଥିଲା କି ପାଗଳି ବି ହେଇପାରେ। ମୁଁ ତ ସେଇଆ ହିଁ ଭାବିଲି କି ଗୋଟେ ମେଣ୍ଟାଲ ଥିବ, କିଛି ଗୋଟେ ଥିବ, ପାଗଳି ଫାଗଳି ଥିବ। ତ ସେ ଦୌଡ଼ିଲା, ଦିଶିଲାନି। ଆମେ ବି ଭାବିଲୁ ଅନ୍ଧାର ଏତେ ଅଛି, ଠିକ ଅଛି। ତାପରେ ଆମେ ଗଲୁ, ଘରକୁ ଗଲୁ, ସବୁ ଠିକ ଅଛି, ଡନ୍। ନେକ୍ସଟ ଡେ ଆମେ ସେଇ ଜାଗା ପାଖରେ ଗୋଟେ ଟପରି ଥିଲା, ଚାୟର ଟପରି ଥିଲା, ସେଇଠି ଯାଇକି କଥା ହେଲୁ କି ଏମିତି ଏମିତି କଥା ହେଲା, କାଲି ରାତିକୁ ଏଇ ଜିନିଷ ହେଲା। ସେ କହିଲା କି ନା ନା, ଏଇଠି ବହୁତ ଜଣଙ୍କୁ ରେପ୍ କରିକିରି ମର୍ଡର କରେଇକି ପକା ହେଇଛି ବହୁତ ଜଣଙ୍କୁ। ଏଇଠି ବହୁତ ଜଣଙ୍କୁ ଫିଲ୍ ହେଇଛି କି ନେଗେଟିଭ ଏନର୍ଜି ଅଛି। ଆଉ ତାପରେ ସେଇଠି ବି ଇନସିଡେଣ୍ଟ ସରିନି। ତାପରେ ମୁଁ କୋଲକାତା ବ୍ୟାକ୍ କଲି, କୋଲକାତାରେ କ୍ରିକେଟ ଖେଳୁଥିଲି।
ସେ ଯୋଉ ରୁମରେ ଯୋଉ ଶୋଇଥିଲା, ଚିପି ହଉଥିଲା ତମେ, ସେଇ ତ ସେଇ କଥା।
ତାପରେ ମୁଁ ରୁମକୁ ଆସିଲି, କୋଲକାତା ଆସିଲି। କୋଲକାତା ଆସିକି ଯେତେବେଳେ ମୁଁ ଶୋଇବା ଡେଲି, ଯେତେବେଳେ ମୁଁ ଡେଲି ଶୋଇବାକୁ ଯିବି, 2 ଘଣ୍ଟାର ନିଦ ହବ। 2 ଘଣ୍ଟା ନିଦରେ କ'ଣ ହବ, ଗୋଟେ ଛୋଟ ଝିଅଟେ ଦୌଡ଼ିକି ଆସିବ, ପାଉଁଜି ପିନ୍ଧିଥିବ, ଦିଟା ଚୁଟି ବାନ୍ଧିଥିବ, ଦୌଡ଼ିକି ଆସିବ, ହସି ହସିକି ମୋ ପେଟ ଉପରେ ବସିବ ଆଉ ମୋ ବେକଟା ଚାପିଦବ। ଆଉ ଏଇଟା କଣ୍ଟିନ୍ୟୁଅସଲି 1.5-2 ମାସ ଲଗାତାର ହେଲା। ମାନେ 2 ଘଣ୍ଟାର ନିଦ ହେଇଥିବ, ମତେ ଏମିତି ସ୍ୱପ୍ନଟେ ଆସିବ ଆଉ ମୁଁ ଉଠିଯିବି। ଆଉ ସେଇ ମୋମେଣ୍ଟରେ ଯେତେବେଳେ ସେ ବେକ ଦବାଏ, ମୋର ନା ଭଏସ୍ ବାହାରେ ନା ମୋର କିଛି। ମୁଁ କଡ଼ା ପିନ୍ଧୁଥିଲି, ଏବେ ପିନ୍ଧିନି। ସେ କଡ଼ାଟାକୁ ଖଟରେ ଦିନେ ଜୋର ସେ ବାଡ଼େଇଲି, ମାନେ କମ୍ ସେ କମ୍ ୱାନ୍ ମନ୍ଥ ହେଇଯାଇଥିଲା। ତାପରେ ମମି କହିଲେ କି କିଛି ଗୋଟେ ହଉଛି କି ତୋର, ମାନେ ଶୋୟାରେ ଡିଷ୍ଟର୍ବ। ସେତେବେଳେ ପାପା ପୋଷ୍ଟେଡ଼ ଥିଲେ ଜବଲପୁରରେ, ତ ମମି ପାଖରେ ମୁଁ ହିଁ ଶୋଉଥିଲି। ତ ମୁଁ ତାଙ୍କୁ ସବୁ କଥା କହିଲି କି ଏଇ ଜିନିଷ ଏମିତି ଏମିତି ହେଇଥିଲା। ତାପରେ ଆମେ ଦେଖେଇଲୁ, ସେ କହିଲେ କି ନା, ଦେଖିଛି ଦେଖିଛି, ସେଇ ଜିନିଷଟା ହଉଛି। ତାପରେ ତାଙ୍କର କ'ଣ ଗୋଟେ ପ୍ରୋସେସ୍ ଥାଏ କି କେତିକି ଦିନ ଏଇଗୁଡ଼ା ଖାଇବନି, ଲୁଣ ଛଡ଼ା କ'ଣ ଗୋଟେ ତାଙ୍କର କହିଲେ ସ୍ପେଶାଲ ଖାଇବା, ସେଗୁଡ଼ା ଖାଇଲି, ତାପରେ ଠିକ୍ ଅଛି। ତ ଏଗୁଡ଼ା ହୁଏ, ଏଗୁଡ଼ା ହୁଏ, ଏଗୁଡ଼ା ମୁଁ ତ ବିଲିଭ୍ କରେ। ଆଉ ଯିଏ ବିଲିଭ୍ କରନ୍ତିନି, ତାଙ୍କ ସାଙ୍ଗେ ହେଲା ପରେ ସେ ବିଲିଭ୍ କରିବେ।
ଅଙ୍କଲ ଯୋଉ କହିଲେ ଜବଲପୁରରେ, ଅଙ୍କଲ ବୋଧେ ଆର୍ମିରେ ଥିଲେ ସେତେବେଳେ, ସେତେବେଳେ ସେ ରହୁଥିଲେ। ଆଉ ଗୋଟେ ଇନସିଡେଣ୍ଟ ସେମିତି, ଅଙ୍କଲ ଆର୍ମିରେ ଥିଲାବେଳେ କାର୍ଗିଲରେ ଯୋଉ ଯୁଦ୍ଧ ହେଇଥିଲା, ସେତେବେଳେ ଅଙ୍କଲ ଥିଲେ କୋଉ ବଙ୍କରରେ ଗୋଟେ।
ପାପା ପାପା ଥିଲେ 50, ମତେ ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ମୁଁ ବାପା ସୁବେଦାର ମେଜରରେ ରିଟାୟାର୍ଡ ହେଲେ।
ସେଇଟା କଣ ଷ୍ଟୋରି? ଅଙ୍କଲ ରାଙ୍କିଙ୍ଗ କଣ ଥିଲା?
ଆଉ ପାପାଙ୍କର କଣ ହେଇଥିଲା, ଯୋଉ ବଙ୍କରରେ ସେ ପାପା ଥିଲେ, ତା ସାଇଡ ବଙ୍କରରେ ବମ୍ ଫାଟିଥିଲା। ଆଉ ସେତେବେଳର ଫୋନ ଆମର କିଛି କନଭର୍ସନ ନଥିଲା ତ, ମାନେ ସେତେବେଳେ ଫୋନ ଏତେ କଣ, ଆମର ସେଇ ଟେଲିଫୋନ ଥାଏ ଯୋଉ ବୁଲେଇ ବୁଲେଇକି ଯୋଉ କଲ୍ ଲଗାନ୍ତି, ସେଇଟା କଣ କହନ୍ତି ତ, ସେଇ ବାଲା ଫୋନ ଥିଲା, ବୁଝିଲ? ଟେଲିଫୋନ ଯୋଉଟା କି ପ୍ରପର ଟେଲିଫୋନ।
ଟଙ୍କାଟେ ଇଏ ଆଗୁ।
ହଁ, ପ୍ରପର ଟେଲିଫୋନ, ଲ୍ୟାଣ୍ଡଲାଇନ ଯୋଉ ଘରେ ଲ୍ୟାଣ୍ଡଲାଇନ ଯୋଉ ଥାଏ, ତ ଅଜାଙ୍କ ଘରେ ଲ୍ୟାଣ୍ଡଲାଇନ ଥିଲା, କନେକ୍ସନ ଏରର, ତ ସେତିକିବେଳେ କଲ୍ ବଲ୍ ଆସିନି। ବଙ୍କର 55ରେ ପାପା ଥିଲେ ସପୋଜ, ତ ବଙ୍କର 56ରେ ବମ୍ ଫାଟିଛି, ମରିଛନ୍ତି ଆଠ ଜଣ କି କେତେ ଜଣ। ତ ଆମକୁ ଆଉ କିଛି କଣ୍ଟାକ୍ଟ ନାହିଁ, ଖବର ନାହିଁ। ଇଆଡ଼େ ପାପା ସିଆଡ଼ୁ ଛୁଟି ନେଇକରି ଆସିଲେଣି, ପାପା ଆସୁଛନ୍ତି, ଇଆଡ଼େ ଆମେ ପୁରା କି ପାପା ଆଉ ନାହାନ୍ତି, ଆଉ ଏଣ୍ଡ ହେଇଗଲା ସବୁ ଷ୍ଟୋରି। ଆଉ କିନ୍ତୁ 7-8 ଡେଜ୍ ପରେ ପାପା ଘରକୁ ଆସିଲେ। ନୋ କଣ୍ଟାକ୍ଟ ଭାଇ, ମଝିରେ କିଛି କଣ୍ଟାକ୍ଟ ବି ନାହିଁ କି ଗୋଟେ ଚିଠି ବି ନାହିଁ ପାପାଙ୍କ ଆଡ଼ୁ। ତ ଆମେ ଭାବିଲୁ ସରିଲା, ଫଟୋ ଦେଖି ପାରୁନାହାନ୍ତି, ଯେହେତୁ ବମ୍ରେ ଫାଟିଛି, ମାନେ ମୁହଁର ଗୋଡ଼ର କିଛି ହାଲତ ନଥିବ ଦେହର। ତ ଆମେ ବହୁତ ମାନେ ଅଲଗା ଜୋନ୍କୁ ପଳେଇଥିଲୁ। କିନ୍ତୁ ତାପରେ ଯେତେବେଳେ ପାପା ଆସିଲେ ଘରକୁ, ମାନେ ଆମେ ନାହୁଁ ତାହେଲେ ସେଇ ଫ୍ୟାମିଲି।
ଢାଞ୍ଚାଟା ମାନେ ବାହାରର ତମର।
କିନ୍ତୁ କଥାଟା ଥିଲା କି ସେଇ 7 ଡେଜ୍ ଏଇଟା ତ ରିଏଲି ମାନେ ଏଇଟା ତ ରିଏଲାଇଜ କରେଇଦେଲା କି ଆଜି ସିନା ମୋ ପାପା ଫେରି ଆସିଲେ, କିନ୍ତୁ କାହାର ତ ପାପା ଯାଇଥିବେ। ସେଇ 7 ଡେଜ୍ଟା ମାନେ ଜାୟା ଯାଇନି କାହାର, ତ ସେଇଟା ଗୋଟେ ବହୁତ ବଡ଼ ନୁକସାନ ହେଇଗଲା, ଯୋଉଟା କି ଆମେ ଦେଖିକି
ମାନେ ସେମାନେ ଆମ ଇଣ୍ଡିଆ ପାଇଁ, ଆମେ ରାତିରେ ତ ଏଇଠି ଶୋଇବା ନା, ତ ସେମାନେ
ଅଭ୍ୟାସ।
କିନ୍ତୁ ଆଉ ଗୋଟେ କଥା ଭାଇ, ମାନେ ଅଙ୍କଲ ରହିବା ଭିତରେ ମାନେ ତମେ ସବୁବେଳେ ବାହାରେ ରହିଛ, ମାନେ ତଥାପି କେତେଟା ଷ୍ଟେଟ୍ ମାନେ ତମେ ବୁଲେଇଛ?
21, 21।
21। ମାନେ ସେ ବାହାର ସବୁ ଯାକ ଜିନିଷ, ଢାଞ୍ଚା, ତାଙ୍କର ଖାଇବା, ତାଙ୍କ ଖାଇବା ଭଲ ନା ଆମ ଓଡିଶା ଖାଇବା ଭଲ?
ନାଇଁ, ସମସ୍ତଙ୍କ ଖାଇବା।
ତଥାପି ମାନେ ଓଡିଶା ଆଉ ଯଦି ଅଲଗା ଷ୍ଟେଟକୁ ଦେଖିବା, ମାନେ ଆମ ଓଡିଆ ଖାଇବାଟା କେତେ ଆମକୁ ଭଲ?
ମତେ ପର୍ସନାଲି ଓଡ଼ିଆ ଖାଇବା ତ ମତେ ଭଲ ଲାଗେ। ମୋର ଭାଇ ଖାଇବାରେ ମତେ ପଖାଳ, ପଖାଳ ଭଲ ଲାଗେ, ମାଛ ଭଲ ଲାଗେ, ମୁଁ ସବୁ ଖାଏ।
ତଥାପି ତମର କଣ ଫେବରେଟ କଣ?
ମୋର ଖାଇବାରେ କେବେ କେବେ ବି ରଙ୍ଗ ନାହିଁ, ମତେ କିଛି ବେଲେ ଚଳିବ, ବରା ପିଆଜି ଖାଏନି। ଆଉ ଗୋଟେ କଥା ରହିଲା, ଏଇ ଯୋଉ ଯଦି ବେଷ୍ଟ ଫୁଡ ମୋ ହିସାବରେ ମୁଁ କହିବି, ତାହେଲେ ପଞ୍ଜାବର ଆଉ ରାଜସ୍ଥାନର ମତେ ବହୁତ ବଢ଼ିଆ ଲାଗେ। ସେଭ ଟମାଟର କି ସବଜି ଆଉ ଯୋଉ ପଞ୍ଜାବୀ ଯୋଉ ଢାବାର ଯୋଉ ସ୍ପେଶାଲ ଥାଲି ଥାଏ ଆଉ ୱିଥ୍ ବଡ଼ ଲସି।
ସବୁଥିରେ ଘିଅ ମରାଯାଏ।
ହଁ, ଭଲ ଲାଗେ ଭାଇ, ତାଙ୍କ ଖାଇବାଟା ଗୋଟେ ଲାଗେ କି ମାନେ ଖାଇଲ ଆଉ ସେ ଡାଇଟିଂ ଫାଇଟିଂ ଭଲ ୟାର, ଆଉ ସେଇଟା ସେଇ ଜିନିଷ।
ଆଉ ଫିଟନେସ୍ କୁ କେମିତି ଦେଖ? ମାନେ ଫିଟନେସ୍ ଆକ୍ଚୁଆଲି ଫିଟ୍ ରହିବାଟା, ମାନେ ଗୋଟେ ଆକ୍ଟର ହଉ, ଗୋଟେ ମାନେ ନର୍ମାଲ ଲୋକ ବି ହଉ, କେତେ ଫିଟ୍ ରହିବା ଦରକାର ଆଉ କେତେ ଘଣ୍ଟା ଶୋଇବା ଦରକାର ପର ଡେ?
ଦରକାର।
ମାନେ ସେଇଟା ତମେ କେମିତି ବିଲିଭ କର ଯେ ମୋ ହିସାବରେ ମୁଁ ଏଇଟାକୁ ଫିଟନେସ୍ ଭାବେ?
ମୋ ହିସାବରେ ତ ଖାଇବା ଯଦି ତମେ ଠିକ ଠାକ କରିଦବ ନା, ଖାଇବା is the everything. 70% ଜିନିଷ ତମ ବଡିର ଫିଟନେସ୍ ସେ ଖାଇବା ହିଁ, ଆଉ 30% ଜିମ୍। ଆଉ ଯଦି ଜିମ୍ ନ ବି କରୁଛ, it's okay, ଘରେ ବସିକି ହୋମ୍ ୱାର୍କଆଉଟ୍ ତ କରିପାରିବ। ଘଣ୍ଟାଟେ ଘଣ୍ଟାଟେ ନିଜ ଶରୀରକୁ ତ ଦେଇପାରିବ ମଣିଷ, ଏତିକି ତ ମାନେ ଲାଜିମି। ଏଇଟା ତ କିଛି, ଏଇଟା କୋଉ ବାଉଣ୍ଡ୍ରି, କୋଉ ରୁଲ୍ ବୁକ୍ ନୁହଁ, ଏଇଟା ତ ରିଅଲ୍ କଥା, ଦେଇପାରିବ। କାରଣ ତମ ୱେଲ୍ଥ, ହେଲ୍ଥ ଏଗୁଡ଼ା ସବୁ ମ୍ୟାଟର କରେ। ହେଲ୍ଥ ଭଲ ଥିଲେ ୱେଲ୍ଥ ଆସିବ, ତ ଭଲ ଫିଟ୍ ରହିବ, ଏଇଟା ଖରାପ କ'ଣ? ଆଉ ରହିଲା କଥା ଖାଇବା ପିଇବା, ମୁଁ କେବେ ବି ସୌକିନ ନୁହେଁ। ମୁଁ ଏମିତି ନୁହେଁ କି ମୁଁ ମିଠା ଲଭର କି ମୁଁ ଜଲେବି ଲଭର କି ମୁଁ ଏଇଟା ନହେଲେ ହବନି। ମୋର ଯାହା ହେଲେ ଚଳେ। ଆଉ ମୁଁ ବହୁତ କମ୍ ଖାଏ। ମୁଁ ବିଲିଭ୍ କରେ ଯେତିକି ମେହନତ ସେତିକି ଖାଇବା। ଯଦି ମୁଁ ଆଜି 10 କିଲୋମିଟର ଦୌଡ଼ିଛି, ତାହେଲେ ମୁଁ ବୋଧେ ଗୋଟେ ପ୍ଲେଟ୍ ଫୁଲ୍ ରାଇସ୍ ଖାଇଦେବି। ଯଦି ମୁଁ ଦୌଡ଼ିନି, ତାହେଲେ ଫୁଲ୍ ପ୍ଲେଟ୍ ଖାଇକି ମୁଁ କ'ଣଟା କରିବି? ମୋତେ ଭୋକ ହିଁ ନଥିବ ସେତିକି। ଅଯଥା ଖାଏନି, ଯେତିକି ଇଚ୍ଛା ସେତିକି ଖାଏ, କମ୍ ଖାଏ। ମେଣ୍ଟାଲି, ଫିଜିକାଲି ଆଣ୍ଡ ଫାଇନାନ୍ସିଆଲି ମୁଁ ସବୁବେଳେ ରହିବାକୁ ଚାହେଁ କି ଠିକ୍। ଫାଇନାନ୍ସିଆଲି ଏବେ ଧୀରେ ଧୀରେ ଠିକ୍ ହେଉଛି, ଯେହେତୁ ଏଇଟା ଗୋଟେ ଅଲଗା ପ୍ରଫେସନ୍ ମୁଁ ଚୁଜ୍ କରିଅଛି, ଏଇଟା ମୁଁ ଏକା ହିଁ ଲଢ଼ୁଛି। କିନ୍ତୁ ମେଣ୍ଟାଲି ଆଉ ଫିଜିକାଲି ମୁଁ ନିଜକୁ ତ ଫିଟ୍ ରଖିପାରିବି ନା, ତ ସେତିକି ରଖେ। ଆଉ ଖାଇବାର ମୁଁ ବେଶୀ ସୌକିନ ନୁହେଁ, ତ ମୋର ଫିଟନେସ୍ ସେଇଠି ମେନ୍ ହେଇଯାଏ। ଆଉ ମୁଁ ରନିଂ ଉପରେ ଟିକେ ବିଲିଭ୍ କରେ। ମୁଁ ରନିଂଟା ଯେତେବେଳେ ଚାହେଁ ମୁଁ ଟିକେ ରନିଂ, ଆଉ ଯେଉଁଠି ମୋତେ ଦେଖିବାର ଅଛି କି ବହୁତ ଟାଇମ୍ ଅଛି, ଚାଲିକି ପଳାଏ। Good for health.
ନା, ମାନେ ବେଳେ ବେଳେ କେବେ ଏମିତି ଲାଗିଛି, ମାନେ ଏ ପ୍ରଫେସନକୁ ଚୁଜ୍ କରିକି ମାନେ ମୁଁ କିଛି ଭୁଲ କରିନି ତ?
ନା, ମୋତେ ବହୁତ ପ୍ରାଉଡ ଫିଲ୍ ହୁଏ। କାରଣ ମୁଁ କହିଲି ନା, ମୋର ଏଣ୍ଟ୍ରି ହିଁ ହେଇଥିଲା ଗୋଟେ ଜୁନିୟର ଆର୍ଟିଷ୍ଟରୁ। ପଦ୍ମାବତ ଫିଲ୍ମରେ ମୁଁ ଥର୍ଡ ରାଉଣ୍ଡ ଅଡ଼ିସନ୍ ଯାଏଁ ସିଲେକ୍ଟ ହେଲି। ସେଇଟା ମାଇଥୋ ବେସ୍ ଥିଲା।
ପଦ୍ମାବତ ମାନେ ବଲିଉଡ?
ହଁ, ସେଇଥିରେ ମୁଁ ଥର୍ଡ ରାଉଣ୍ଡ ଅଡ଼ିସନ୍ ଯାଏଁ ସିଲେକ୍ଟ ହେଲି। ମୋର ହିନ୍ଦୀଟା କ୍ଲିୟର ଥିଲା। They were very much impressed.
ପୁରା ଟୋଟାଲି ଇମ୍ପ୍ରେସ୍ ଥିଲେ ମୋତେ ନେଇକି। କିନ୍ତୁ ମୁଁ ବହୁତ ସ୍ଲିମ୍, ଏବେ ତ ଠିକ୍ ଠାକ୍ ଅଛି, ସେତେବେଳେ ମୁଁ ବହୁତ ସ୍ଲିମ୍ ଥିଲି, 55 କେଜିର ଥିଲି। ତ ସେଇଟା ମାଇଥୋ ବେସ୍ଡ, ମାଇଥୋ ବେସ୍ଡରେ ସ୍ଲିମ୍ ତ ଚଳିବନି। ତ ତାଙ୍କର ଥର୍ଡ ଏଡି ଯିଏ ଥିଲେ, ସେ ମୋତେ କହିଲେ କି ସୈନିକ କାମ କରିଦିଅ, ଯେହେତୁ ତମେ ଆକ୍ଟିଂ ତ କରିନ କେବେ, ସୈନିକ ହେଇଯାଅ, ଏଥିରେ 1200 ଜଣ ଠିଆ ହେବେ, କେହି ତମର ଫୁଟେଜ ଦିଶିବନି, 1200 ଟଙ୍କା ମିଳିବ। ତ ମୁଁ କହିଲି ବଢ଼ିଆ ଅଛି। ମୁଁ କହିଲି ଏଇଟା ମାନେ 1200 ଟଙ୍କା ମିଳିଯିବ, କେହି ମୁହଁ ଦେଖିବେନି, 4 ଘଣ୍ଟା ଖାଲି ଠିଆ ହବ ଗୋଟେ।
ସେଠି ଜୁନିୟର ଆର୍ଟିଷ୍ଟ 1200, କିନ୍ତୁ ଆମର ଏଠି ଆର୍ଟିଷ୍ଟ ପାଉଛନ୍ତି 1200। ହେଲେ ସେଇଟା ମାନେ
ଏଇଟା ଚେଞ୍ଜ ହବ, ଏଇଟା ସମୟ ସହିତ ଚେଞ୍ଜ ହୁଏ। ଦେଖ, ସେଇଠି ଫିଲ୍ମ ବନୁଛି ବି ପୁଣି 200 କୋଟିର, ଯେ ଫିଲ୍ମ ବନୁଛି 100 କରୋଡ଼ର, ମାନେ 1 କରୋଡ଼ର, ମାନେ
ନାଇଁ, ଏବେ ପଳେଇ ଏବେ ନା, ଆମେ ଯଦି ଥେଟ୍ରିକାଲ ମୁଭି ଦେଖିବା, ତାହେଲେ ଫିଚର ମୁଭି ଦେଖିବା, 30 ଲକ୍ଷ ପରେ ଫିଲ୍ମ ବନଉଛି।
ଏବେ ହେଲାଣି, ଏବେ ହେଲାଣି।
କିନ୍ତୁ ଆମେ ଯଦି ଦେଖିଦବା, ତା ଠାରୁ ତଳକୁ ବି ଫିଲ୍ମ ବନଉଛି 10 ଲକ୍ଷ, 15 ଲକ୍ଷ। ମାନେ ସେଇଟା କେମିତି ମାନେ ସମ୍ଭବ କେମିତି ଗୋଟେ 10 ଲାକ୍ସ, 15 ଲାକ୍ସର ଫିଲ୍ମ ବନେଇବା?
ଦେଖ, 10 ଲାଖ 15 ଲାକ୍ସର ମୁଭି ସେ ତ ବ୍ୟାନ୍ ହେଇଯିବା କଥା। ସେ ତ ମୁଁ ବହୁତ ଥର କହିଛି ଆଗରୁ ବି, ସେଗୁଡ଼ା ଫିଲ୍ମ ନୁହେଁ, ସେଗୁଡ଼ା ଏଇ ଯୋଉ ଟେଲିଫିଲ୍ମ।
ତମକୁ ମିଳିବ, ତମେ କେବେ କରିବ 15 ଲାକ୍ସ?
ମୁଁ କରିଛି, ମୁଁ କରିଛି। ମୋର ଫାଇନାନ୍ସିଆଲି ୱିକ୍ ଥିଲି, ମୁଁ କରିଛି। କିନ୍ତୁ ମୁଁ ସେଗୁଡ଼ା କେବେ ସପୋର୍ଟ କରେନି କି ସେଗୁଡ଼ା ମୁଁ ବେଶୀ ଦିଲ ସେ ସେୟାର କରେନି। 10 ଲକ୍ଷ, 15 ଲକ୍ଷରେ ଫିଲ୍ମ ବନେ, ସେଇଟା ନ ବନେଇକିରି ଅପେକ୍ଷା କର 6 ମାସ, ଆହୁରି ୱେଲ୍ଥକୁ ଇନକ୍ରିଜ୍ କର, 50 ଲାକ୍ସ ମିନିମମ୍ କରି ଗୋଟେ ଫିଲ୍ମଟେ କର। କାହିଁକି 10 ଲାକ୍ସ ଆଉ ଟେଲିଫିଲ୍ମ କାହିଁ ବନିବ? ଟେଲିଫିଲ୍ମ ବନିବ ଯଦି ଲୋକ ହଲ୍ରେ କାହିଁକି ଯିବେ?
କାହିଁ ଯିବେ? ଯେତିକି ନୂଆ ଡିରେକ୍ଟର ଅଛନ୍ତି, ଯେମିତି ମୁଁ ଜାଣିଛି ଆକାଶ ଭାଇ ହେଲା, ଯେମିତି ଆୟୁଷ୍ମାନ ବଡ଼ପଣ୍ଡା ହେଲା, ଯୋଉମାନେ ଅଛନ୍ତି ଆମର ସବୁ ନୂଆ ନୂଆ ପିଲା ଆସୁଛନ୍ତି, ସେମାନଙ୍କୁ ଗୋଟେ ପ୍ରଡ୍ୟୁସରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କନଭିନ୍ସ କରିବାକୁ, ଆଗେ କହୁଛନ୍ତି ତମେ କଣ କରିଛ? ଦେନ୍ ତାପରେ ଗୋଟେ କୋଶ୍ଚିନ୍ ଆସେ କି ତମ ବଜେଟ୍ କେତେ ଅଛି? କିନ୍ତୁ ଗୋଟେ ପୁରୁଣା ବଜେଟ୍, ଯୋଉମାନେ ପୁରୁଣା ଡିରେକ୍ଟରଙ୍କୁ ଗୋଟେ 50 ଲାକ୍ସର ବଜେଟ୍ ଆଖି ବୁଜିକି ଦିଆଯାଉଛି, କିନ୍ତୁ ଗୋଟେ ନୂଆ ଡିରେକ୍ଟର ଉପରେ କାହିଁକି ବିଶ୍ୱାସ କରାହଉନି ଯେ ସେ ଫିଲ୍ମଟାକୁ ଏକ୍ଜିକ୍ୟୁଟ କରିପାରିବ? ମାନେ ସେମାନେ ବି ଆଗରୁ ସର୍ଟ ଫିଲ୍ମ ବଗେରା କରିଛନ୍ତି, ସେମାନେ ଆୱାର୍ଡ ବି ପାଇଛନ୍ତି, କିନ୍ତୁ କଣ ପାଇଁ ଏଇଟା ତାଙ୍କୁ ଦିଆହଉନି ଯେ ସିଏ ଗୋଟେ ଇନିସିଏଟ୍ ନିଅନ୍ତୁ କି ଗୋଟେ 50 ଲାକ୍ସର, ଗୋଟେ 1 କରୋଡ଼ର ଫିଲ୍ମ ସେମାନେ ଗୋଟେ ଏକ୍ଜିକ୍ୟୁଟ କରି ଫିଲ୍ମଟାକୁ ଇନିସିଏଟ୍ ନେଇପାରିବେ? କିନ୍ତୁ ଗୋଟେ ପୁରୁଣା ଡିରେକ୍ଟରକୁ କଣ ପାଇଁ ଦିଆହଉଛି? ତା ଭିତରେ ତଫାତଟା କଣ? ଗୋଟେ ପ୍ରଡ୍ୟୁସର ମାନେ ଏମିତି ମାନେ ହବା ରିଜନଟା କଣ?
ଦେଖ, ରିଜନ୍ ତ ମୁଁ ଜାଣିନି, କିନ୍ତୁ କଥାଟା ଗୋଟେ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରୁଛ, ବହୁତ ଗୁଡ୍ କ୍ୱେଶ୍ଚିନ୍ ଏଇଟା। ମୁଁ ଦେଖ, ୟା ଆନ୍ସରରେ ମୁଁ ଖାଲି ଏତିକି କହିପାରିବି, ଯେମିତିକି ଏଇଟା ଗୋଟେ ପ୍ରୋସେସ୍ ହେଲା। ମୁଁ ମୋର ୱେରେ କହୁଛି, ମୋ ୱେରେ କହୁଛି, ମୁଁ ଏବେ ଡାଇରେକ୍ଟର କି ପ୍ରଡ୍ୟୁସର ୱେରେ କହୁନି, ମୁଁ ମୋ ୱେ କହୁଛି। ମୁଁ ଯେବେ ଏଇଠି ଆସିଥିଲି, ମୁଁ ଏଇଠି ମୋ ସାମ୍ନାରେ 1000ଟା ଆକ୍ଟର୍ସକୁ ଦେଖିଲି। 1000ଟା ଆକ୍ଟର୍ସ କ'ଣ କରୁଥିଲେ ନା, ଖାଲି ବ୍ୟାକ୍ ବିଚିଂ କରୁଥିଲେ। 999 ଆକ୍ଟର୍ସ ଓଡ଼ିଶାରେ ଯେତେବେଳେ ମୁଁ ଆସିଥିଲି, ଖାଲି ବ୍ୟାକ୍ ବିଚିଂ କରୁଥିଲେ, ଏ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଇଠି କିଛି ହେବନି, ଏଇଠି କେବେ କିଛି ଲାଭ ନାହିଁ, ଏଇଠି କେବେ ଫ୍ୟୁଚର୍ ହେବନି, ଏଇଠି ସବୁ ଏମିତି ହିଁ କରିବେ, ସ୍ଲାଙ୍ଗ ୟୁଜ୍ କରିବେ କି ଏଇ କାମ, ଏଇ କାମ, ସେଇ କାମ, ଏଇଠି କିଛି ନାହିଁ, ଇଏ କିଛି ଜାଣିନି, ଇଏ କିଛି ଜାଣିନି। ଏଇ ଜିନିଷଟା ମୁଁ ସେଇଠି କ'ଣ ଫୋକସ୍ କଲି କି ୟାର, ମୁଁ କ'ଣଟା କରିପାରିବି, ମୋର ଆସେଟ୍ କ'ଣ, ମୋର ଲାଇବିଲିଟିସ୍ କ'ଣ, ମୋର ପ୍ଲସ୍ ପଏଣ୍ଟ କ'ଣ, ମୋର ମାଇନସ୍ ପଏଣ୍ଟ କ'ଣ। ମୁଁ ନିଜକୁ ବେଶୀ ଦେଖିବାକୁ ଚାହିଁଲି ଇନ୍ ପ୍ଲେସ୍ ଅଫ୍ କି କିଏ କ'ଣଟା କରୁଛି, କିଏ କ'ଣଟା କରିପାରିବ, କିଏ କ'ଣଟା କଲା, କିଏ କେମିତି କାଷ୍ଟିଂ କରୁଛି, କିଏ ଡାଇରେକ୍ଟର କେମିତି, କିଏ ପ୍ରଡ୍ୟୁସର କେମିତି। ମୁଁ ୟାଠୁ ବେଶୀ ଫୋକସ୍ ମୋ ଉପରେ କଲି କି ମୁଁ କ'ଣ କରିପାରିବି, ମୋର କ'ଣ କ'ଣ ଚେଞ୍ଜେସ୍ ଅଛି, ମୋର କେଉଁ ଜେନେରରେ କାମ କରିବାର ଇଚ୍ଛା ଅଛି, କେଉଁ ଜେନେରେଟା ମୋତେ ଟିକେ ଡର ଲାଗୁଛି, ସେଇଟା ମୋତେ ରିକଭର କରିବାର ଅଛି। ତ ମୁଁ ମୋ ଉପରେ ଫୋକସ୍ କଲି। ତ ଏଇଥିରେ କ'ଣ ହୁଏ, ଯଦି ଆମେ ଠିକ୍ ଥିବା ତାହେଲେ ଆମ ସୋସାଇଟି ଠିକ୍ ହବ। ଯଦି ମୁଁ ହିଁ ଠିକ୍ ନଥିବି, ମୁଁ ସୋସାଇଟିର ଖାଲି ଜ୍ଞାନ ଦେବି ତ ଲାଭ କ'ଣ? ମୁଁ ଠିକ୍ ହେଲେ ସୋସାଇଟି ଠିକ୍ ହବ, ସୋସାଇଟି ଠିକ୍ ହେଲେ ଆମ ଷ୍ଟେଟ୍ ଠିକ୍ ହବ, ଆମ ଷ୍ଟେଟ୍ ଠିକ୍ ହେଲେ ଇଣ୍ଡିଆ, ପୁରା ଭାରତଟା ଠିକ୍ ହବ। ତ ମୁଁ ମୋ ଆଡ଼ୁଆ ମିଶନଟା ଷ୍ଟାର୍ଟ କଲି। ତ ଏଇଠି ଜେନେରାଲି କ'ଣ ହୁଏ ନା ମିଷ୍ଟେକ୍, ଏଇଠି ସମସ୍ତେ କ୍ରିଟିସିଜମ୍, ଆପ୍ରିସିଏସନ୍ ନାହିଁ। ଗୋଟେ କାମଟେ ଆସିଲା, ଏମିତିଆ କାମ ହେଇଥିବ, ଏଇଆ ହେଇଥିବ,
ଓଡ଼ିଆରେ। ତମେ ଯୋଉଟା କହିଲ, ମୁଁ ସେଇଟା ବି ତମ କଥାରେ ଆଗ୍ରି ହଉଛି। କିନ୍ତୁ ମତେ ବି ଏମିତି ଲାଗିଛି ଯେ ବହୁତ ସାରା ଏମିତି କାମ ଆସିଛି ଯୋଉଟା ଦେଖିବାକୁ ଇଚ୍ଛା ହବନି। ତ ସେଇଟା ଅବଭିୟସଲି ବାହାରିବ ଯେ ଦେଖ, 10ଟା ଫିଲ୍ମରୁ ଯଦି 2ଟା ଫିଲ୍ମ ଭଲ ହେଲା, 10ଟା ଫିଲ୍ମ ତ 8ଟା ଫିଲ୍ମ ଖରାପ ନା। ତ ଲୋକଙ୍କ ମାଇଣ୍ଡରେ ସେୟା ରହିଯାଇଛି, ସେଇ 2ଟା ଫିଲ୍ମ ଯୋଉଟା ବି ଭଲ ହେଇଛି, ସେଇଟା ବି ଖରାପ। ତ ସେଇ ଜିନିଷଟା ହଉଛି, ମାନେ ତମେ ଯୋଉ କଥାଟା କହୁଛ ବି ମୁଁ ବୁଝିପାରୁଛି। କିନ୍ତୁ ଡିରେକ୍ଟର ଗୋଟେ ଯଦି ଚାହୁଁଛି ଫିଲ୍ମଟେ କରିବା ପାଇଁ, ଆଟଲିଷ୍ଟ ତ ଗୋଟେ ମାନେ ସ୍କ୍ରିପ୍ଟ ଯଦି ନ ପଢିବେ, ପ୍ରଡ୍ୟୁସର ଏମିତି ବି ବହୁତ ଅଛନ୍ତି, ସ୍କ୍ରିପ୍ଟ ପଢୁନାହାନ୍ତି, ଏ ତମେ ଫିଲ୍ମ କରିପାରିବନି, ତମ ବଜେଟ୍ ହେଇପାରିବନି।
ନା, ମୁଁ ସେ ତମ କ୍ୱେଶ୍ଚିନ୍ ର କଥାଟା କହୁଛି ଏବେ। ମୁଁ ମୋ ୱେରେ କହୁଥିଲି, ସେଇଟା ହିଁ କହୁଥିଲି। ମାନେ କହିବାର ମତଲବ ଅଛି, କି ଦେଖ, ଆଜି ଯଦି ମୁଁ ଡାଇରେକ୍ଟର, ମୁଁ ଯଦି ପ୍ରଡ୍ୟୁସର୍ସକୁ ପିଚ୍ କରିବାକୁ ଗଲି, ଏବେ ମୁଁ ପିଚ୍ କଲି, ସେ ମନା କଲେ, ସେ କହିଲେ କି ତମେ ଆଗରୁ କ'ଣ କରିଛ କୁହ। ଶୁଣିଦେଲ, ଆଗରୁ କ'ଣ କରିଛ କୁହ। ତ ୟାର, ଯଦି ତମେ ଡାଇରେକ୍ଟର ହବାକୁ ଆସିଛ, ତ ତମେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇକି ଗୋଟେ ସର୍ଟ ଫିଲ୍ମ କି ଗୋଟେ ଲାର୍ଜ ସର୍ଟ ଫିଲ୍ମ ବନାଅ। ଆଟଲିଷ୍ଟ ସେଇଟା କ୍ରିଏଟ୍ କରିକି ତମେ ଗୋଟେ କିଛି ତ ରଖ ଜିନିଷ, ଯୋଉଟାକି ତମେ ନିଜର କ୍ୱାଲିଟି ଦେଖେଇ ପାରିବ କି ମୁଁ ଏଇ ୱେରେ ପ୍ରେଜେଣ୍ଟ କରେ ମୋ ଫିଲ୍ମକୁ। ତାହେଲେ ଯାଇକି ଜଣେ ତମ ନାରେସନ୍ ଶୁଣିବ। କାହିଁକି ଜଣେ ବ୍ଲାଇଣ୍ଡଲି, ଜଷ୍ଟ because ତମେ ବହୁତ ବଡ଼ ଡାଇରେକ୍ଟର, ନିଜେ କାଲି ଭାବୁଛ କି ତମେ ଗୋଟେ ବହୁତ ବଡ଼ ଡାଇରେକ୍ଟର, ତମକୁ କାହିଁକି ବ୍ଲାଇଣ୍ଡଲି ଜଣେ 50 ଲାକ୍ସ ଦେଇଦବ? ଆଉ କ'ଣ ସିଓରିଟି ଅଛି କି ତମେ ତାକୁ ଭଲ ଆଉଟପୁଟ୍ ଦବ? ଯଦି ଲସ୍ ହେଇଗଲା? ହଁ, କିଛି ତ ଗୋଟେ ଦେଖେଇଲେ ହିଁ ତମେ। ଅଡିସନଟା କାହିଁକି ହୁଏ ବା ଆକ୍ଟରର ଅଡିସନଟା କ'ଣ ପାଇଁ ହୁଏ କି ତମେ ଦେଖଉଛ ସ୍କିଲ୍, ତାପରେ they are casting you and ତମକୁ ଗୋଟେ କାଷ୍ଟ କରିକି ଗୋଟେ କ୍ୟାରେକ୍ଟର।
ଏମିତି ବି ଅଛି, ବହୁତ ଡିରେକ୍ଟର ଚାହୁଁଛନ୍ତି କିଛି ଭଲ ଆର୍ଟିଷ୍ଟ ନେବା ପାଇଁ, କିନ୍ତୁ ପ୍ରଡ୍ୟୁସରଙ୍କର ଲିବର୍ଟି ତାଙ୍କୁ ମିଳୁନି କି ତମେ ଏଇ ଆକ୍ଟରକୁ ନେଇକି କର ବୋଲି। ତମେ ବି ନିଜେ ଦେଖିଥିବ ଯେ ଏଇ ଜିନିଷ ହଉଛି।
ମୋ ସାଙ୍ଗରେ ମୋ ସାଙ୍ଗରେ ବି ହେଇଛି ଏଇଟା।
ମାନେ ମୁଁ କିଛି ସେଇଟା ତ ଗୋଟେ ଦେଖ, ଗୋଟେ ସ୍କ୍ରିପ୍ଟ ଅଛି, ଗୋଟେ ରାଇଟର ଲେଖିଛି ଯେ ମୁଁ ଏଇ ଆକ୍ଟରକୁ ନେଇକି କଲେ ମୋର ଫିଲ୍ମଟା ମତେ ଦେଖାଯାଉଛି ଇଏ ଭଲ କରିପାରିବ। ଡିରେକ୍ଟରର ଇମ୍ପୋର୍ଟାନ୍ସ ସେଠି ଅଧିକା ରହୁଛି ଫିଲ୍ମରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ, ନା ପ୍ରଡ୍ୟୁସରର ଇମ୍ପୋର୍ଟାନ୍ସ ବେଶୀ ରହୁଛି? ମତେ ଏତିକି ଜାଣିବାର ଅଛି।
ଦେଖ, ଏଇଠି ଇମ୍ପୋର୍ଟାନ୍ସ ତ ସବୁବେଳେ captain of the ship director.
Director, ହଁ।
ଠିକ ଅଛି। ଆଉ ପ୍ରଡ୍ୟୁସର ସିଏ ଥାନ୍ତି ଯିଏ ପୁରା ଫିଲ୍ମଟାକୁ ମ୍ୟାନେଜ କରନ୍ତି, ଫାଇନାନ୍ସିଆଲି ହଉ, ଗୋଟେ ବ୍ୟାକବୋନ୍। ସେମାନେ ବହୁତ ବଡ଼ ବ୍ୟାକବୋନ୍। ତାଙ୍କ ସପୋର୍ଟ ବିନା ଫିଲ୍ମ କେବେ ହବନି। ଯୋଉଟା ଲେଖା ହେଇକି ଅଛି, ସେଇଟା କେବେ ଅନସ୍କ୍ରିନ୍ ଆସିବନି। ଆଉ ରହିଲା କଥା, ଯେମିତି କହନ୍ତି ନା କି ମେହେଲ ବନେଇବାକୁ ଗୋଟେ ଟାଇମ୍ ଲାଗେ, ଝୋପଡ଼ି 2 ଦିନରେ ବି ବନିପାରିବ, ମେହେଲ ବନେଇବାକୁ ଟାଇମ୍ ଲାଗେ। ତ ଏଇ ଯୋଉ କହନ୍ତି ନା କି କିଛିଟା ଆକ୍ଟର୍ସ ଯୋଉ ଭଲ କରୁଥିବେ କିନ୍ତୁ ତାଙ୍କର କାଷ୍ଟିଂ ହଉନି, ଯଦି ସେ ପଜିଟିଭ ମାଇଣ୍ଡ ସେଟଅପ୍ରେ ଥିବେ, ଇଣ୍ଟେନସନ୍ କ୍ଲିୟର ଥିବ ଆଉ ଅନେଷ୍ଟ ଥିବେ ନା, ତ ତାଙ୍କର ଠିକ୍ ରାଇଟ୍ ଟାଇମ୍ରେ କଲ୍ ଆସିବ। ମୁଁ ଏବେ ବି କହୁଛି, ଯୋଉ ମୁଁ କହିଲି ପଦ୍ମାବତରେ ଯୋଉ ମୁଁ ଜୁନିୟର ଆର୍ଟିଷ୍ଟ କହିଥିଲି, ଭାବିଦିଅ ଯଦି ମୁଁ ସେଇଟାରେ କାଷ୍ଟ ହେଇଯାଇଥାନ୍ତି, ମୋର ବଡି ଠିକ୍ ଥାନ୍ତା, ତାହେଲେ ମୋର ରୁବାବ ଆଉ ଆଟିଚ୍ୟୁଡ କ'ଣ ଏବେ ଏମିତି ଥାନ୍ତା?
ନଥାଉ।
ନା, ରାଇଟ୍ ଟାଇମ୍ରେ ହିଁ ଭଗବାନ ରାଇଟ୍ ଜିନିଷ ଦବ। ସେଇ ଟାଇମ୍ରେ ସେଇଟା ମୁଁ ଡିଜର୍ଭ କରୁନଥିଲି। ଯଦି ପାଇଯାଇଥାନ୍ତି, ଆଜି ମୁଁ ଉଡ଼ୁଥାନ୍ତି, କୋଉଠି କୋଉଠି ଗୋଟେ ଆୟାସି କରୁଥାନ୍ତି। କିନ୍ତୁ ସେଇ ଯୋଉ ହମ୍ବଲନେସଟା ମୋ ଭିତରେ ଆସୁ, ଏଇଟା ପାଇଁ ରିଜେକ୍ସନ ମିଳିଲା, ଏଇଟା ପାଇଁ କେତେ ଫିଲ୍ମରୁ କଢ଼ାଗଲି, କେତେ ଜିନିଷ ହୁଏ। ଆମେ ସେଇ ମୋମେଣ୍ଟରେ କାନ୍ଦିପାରୁ, କିନ୍ତୁ ଯେତେବେଳେ ସମୟଟା ପଳାଏ ନା, ତାପରେ ଫିଲ୍ ହୁଏ କି ୟାର, ଠିକ୍ ହିଁ ହେଇଥିଲା।
ଆଉ ଗୋଟେ କଥା ବି ଭାଇ, ତମେ ଗୋଟେ କଥା କହୁଥିଲ, ତମେ ଥିଲ ବୋଧେ ପୃଥ୍ୱୀରାଜ ସିଂ ଚୌହାନରେ।
ହଁ, ପୃଥ୍ୱୀରାଜ ସିଂ ଚୌହାନ।
ତମେ କହୁଥିଲ ମାନେ ଅକ୍ଷୟ କୁମାର ଗୋଟେ ଏମିତି ଆର୍ଟିଷ୍ଟ, ମାନେ ସେଇ ଷ୍ଟୋରିଟା ମତେ ଟିକେ କୁହ। ଅକ୍ଷୟ କୁମାର ଆଉ ସଞ୍ଜୟ ଦତ୍ତ ଯୋଉ ଦେଖା ହେଲେ, ସେମାନେ ଯୋଉ ଅଲଗା ସୁଟରେ ଥିଲେ, ଯେ ମତେ ସେ
ଅକ୍ଷୟ କୁମାର ସାର୍ ହଁ, ଅକ୍ଷୟ କୁମାର ସାର୍ ଯାଇଥିଲେ ଆଡ୍ ସୁଟ୍ ପାଇଁ।
ସମସ୍ତେ ଜାଣିବାର ଅଛି।
ପୃଥ୍ୱୀରାଜ ସିଂ ଚୌହାନରେ ତାଙ୍କର ପୁରା ଗେଟଅପ୍ଟା ରାଜାର ଲୁକ୍। ତ ସିଏ ଆଡ୍ ସୁଟ୍ରେ ଯାଇକରି, ଆଡ୍ ସୁଟ୍ କରିକିରି, ନିଜର ଗେଟଅପ୍, ରାଜା ବାଲା ଗେଟଅପ୍ ନେଇକି, ସ୍କୁଟିର ପଛପଟେ ବସିକିରି ଆସିକିରି ସେଟ୍ରେ ପହଞ୍ଚିଗଲେ। ଆଉ ସ୍କୁଟି ମାନେ, ଆରେ ୟାର, ଆମ ପାଇଁ ସେ କଣ ନା, ଆମେ ସେଇଠି ସେଟ୍ରେ ବସିଛୁ, ସାମନ୍ତ ରୋଲ ହେଇବୁ, ସାମନ୍ତ ହେଇକି ବସିଛୁ ଆମେ ଗେଟଅପ୍ ନେଇକିରି। ଅକ୍ଷୟ କୁମାର ସ୍କୁଟି ପଛପଟେ ଆସିକିରି ଯେତେବେଳେ ଓହ୍ଲେଇକିରି ପୁରା ନର୍ମାଲ ଯେମିତି କୁଲ ଯେମିତି ଆମେ ଦେଖୁ, ସର୍ଟ ବେଳେ ଅଲଗା, ସୁଇଚ୍ ଅନ୍ ସୁଇଚ୍ ଅଫ୍, କିନ୍ତୁ କମିକ୍ ପୁରା ଆସିଗଲା। ଆଉ ଗୋଟେ ଇନଷ୍ଟାନ୍ସ ଥିଲା, ଗୋଟେ ମାନେ ଗୋଟେ ଇନସିଡେଣ୍ଟ ଥିଲା, ମୁଁ କହୁଛି, ଏଇଟା ବହୁତ ମାନେ ମୋ ପାଇଁ ସେଇଟା ମୋମେଣ୍ଟଟା ଗୋଟେ ମୋର ହାର୍ଟ ବିଟ୍ ବଢ଼ି ଯାଇଥିଲା। ମୁଁ ଫୋନ୍ ଧରିକିରି ଏମିତି ନିଜର ଫୋନରେ ଲାଗିଥିଲି, ଠିକ ଅଛି, କ'ଣ ଗୋଟେ କରୁଛି। ସିଏ ବି ସେପଟୁ ଫୋନରୁ ହିଁ କ'ଣ ଟାଇପିଂ କରି କରିକି ଆସୁଥିଲେ, ଧ୍ୟାନ ଦେଇନାହାନ୍ତି। ମୁଁ କିନ୍ତୁ ବ୍ୟାକ୍ ଟୁ ଠିଆ ହେଇଛି, ଆଉ ସିଏ ଆସିକି ମାନେ କନ୍ଧାଟା ମୋର ବାଜିଗଲା ଏଇଠି।
ଅକ୍ଷୟ କୁମାର?
ଅକ୍ଷୟ କୁମାର ବାଜିଗଲା। ସରି, ମୁଁ କହିଲି, "ସରି ସାର୍।" ମୋର ତ ଆଉ କିଛି ବାହାରିଲାନି। ସେ ସରି ସରି କହିକି ପଳେଇଲେ। ମୋ ସେ ମୋମେଣ୍ଟ ସେ ଗଲେ ଭାରି ସିନା, ମୁଁ ଖାଲି ସେ ମୋମେଣ୍ଟଟାକୁ ବାରମ୍ବାର ରିକଲ୍ କଲି କି ମାନେ ବିଗ୍ ସଟ୍ ଏବେ ମୋ ସାମ୍ନାରେ ଥିଲା, ସେ ସରି କହିଗଲା, ଜଷ୍ଟ ବାଡ଼େଇଗଲା ବୋଲି ବିଗ୍ ସଟ୍। ତ ସେଇ ମୋମେଣ୍ଟରେ ବହୁତ ଧକ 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 ହଉଥାଏ ଖାଲି। ମୁଁ ବାହାରୁ ସରି, ମାନେ ମୋର ଆଉ କିଛି ବାହାରିଲାନି ସେଠି, ବ୍ଲାଙ୍କ ବ୍ଲାଙ୍କ। ମାନେ ସେ ଯଦି କହିଥାନ୍ତେ କି ଷ୍ଟୁପିଡ୍, ମୁଁ ହଁ ଷ୍ଟୁପିଡ୍, ମାନେ କିଛି ଆଉ ଅପସନ୍ ନଥିଲା ସବୁ।
ଆଉ ଯୋଉ ଦରବାର ମୁଭିରେ ଯୋଉ ରଜନୀକାନ୍ତର ଯୋଉଟା ମାନେ ତମେ ଯୋଉ କହୁଥିଲ,
ତାଙ୍କର ଯୋଉ ସଟ୍ଟା।
ହଁ, ମାନେ ସିଏ ଗୋଟେ ଲୋକ ମାନେ କେମିତି ରଜନୀକାନ୍ତ କେମିତି ତମକୁ ନା, ତାଙ୍କର ଯୋଉ ସର୍ଟ ବେଳେ ଯେମିତି ଗୋଟେ
ବହୁତ ବହୁତ ହମ୍ବଲ, ମୁଁ କହେ ସର୍ଟ ବେଳେ ସେ ଯୋଉ ତାଙ୍କର ଗୋଟେ କ୍ଲୋଜ୍ ଲାଗିଥିଲା, ଆମେ ଆମର ସର୍ଟ ଗୁଡ଼ା ନିଆଯାଇଥିଲା, ଆମେ 20ଟା ଇନ୍ସପେକ୍ଟର ମୁଁ ଥିଲି, ତ ସାଇଡ୍ରେ ଥିଲା। ଆମ ସର୍ଟଟା ସରିଗଲା, ତାପରେ ତାଙ୍କ ସର୍ଟଟା ଯୋଉ କ୍ଲୋଜ୍, ତାଙ୍କ ସ୍ପେଶାଲ ସର୍ଟ ଲାଗିବ ନା, ତ ଯେତେବେଳେ ତାଙ୍କର ସର୍ଟ ଲାଗିଲା, ବିଲିଭ୍ କରିବନି, କମ୍ ସେ କମ୍ 8ଟା କ୍ୟାମେରା ଲାଗିଥିଲା।
ଗୋଟେ ତ ଗାଡ଼ି ଭିତରୁ କ୍ୟାମେରା ଲାଗିଥିଲା ତାଙ୍କ କ୍ଲୋଜ୍ ପାଇଁ, ଆଉ ଆଠଟା ଦୂର ଦୂରରୁ କ୍ୟାମେରା, ମାନେ କିଏ କୋଉଠୁ କ୍ଲୋଜ୍, କିଏ କୋଉଠୁ ମିଡ୍, ସବୁ ନିଆ ହେଉଛି। ସାର୍ ଆସିଲେ, କିଛି ନାହିଁ, ଜଷ୍ଟ ମାନେ କହନ୍ତି ନା ଷ୍ଟାଇଲ୍ ତାଙ୍କ ଭିତରେ ହିଁ ଅଛି, ସେ ସ୍ୱାଗଟା। ଆସିଲେ, ଜଣେ ତାଙ୍କର ଦରୱାଜାଟା ଖୋଲିଲା ଗାଡ଼ିର, ସେ ଗୋଟେ ଏମିତି କରିକିରି ଗୋଟେ ଏମିତି କଲେ, ଦରୱାଜା ବନ୍ଦ ଆଉ ସେ ଭିତରେ ସେଇ
ମାନେ କଣ, ତାଙ୍କ ଆକ୍ସନରେ ବି ଦରୱାଜା ବନ୍ଦ ହେଇଯିବ ନା?
ମାନେ ସେଇ ତାଙ୍କର ଟାଇମିଂ ସେଇଭଳିଆ ସେ କରାହେଇଥିଲା ପୁରା।
ସେଟ୍
ସେ ଆଉ ଥରେ ହେଇଥାନ୍ତା, ସେଇଟା କିଛି ନାହିଁ। ସିଏ ବହୁତ ଡେଡିକେଟେଡ୍ ଆକ୍ଟର, ସିଏ କିଛି ରିଟେକ୍ରେ ତାଙ୍କର ରାଗ ରୁଷା ନାହିଁ। ତ ଏଇଟା ଯୋଉ ମୁଁ ସାମ୍ନାରେ ଦେଖିଲି, ତ ମତେ ଲାଗିଲା ନର୍ମାଲ, ଆମ ଭଳିଆ ତ କିଛି। କିନ୍ତୁ ଯେତେବେଳେ ମୁଁ ହଲ୍ରେ ଦେଖିଲି ନା, ସେଇ ମୁହଁର ଗ୍ରାଫଟା ଫରକ ଦିଶିଲା, ଏକ୍ସପ୍ରେସନଟା ଫରକ ଦିଶିଲା, ସେଇ ଆଗ୍ରେସନଟା ଆଖିରେ ଦିଶିଲା। ତ ହୋମୱାର୍କ କରିକି ଆସନ୍ତି, ଜଣା ପଡ଼େ, ଜଣା ପଡ଼େ। ଏତେ ହାଇ ବଜେଟ୍ ଫିଲ୍ମସ୍ ମାନେ ଅବଭିୟସଲି ହୋମୱାର୍କ ହଉଥିବ, ୱାର୍କସପ୍ ହଉଥିବ।
ଆମର ତ ଏବେ ଖାଲି କଣ୍ଟ୍ରୋଭର୍ସି ଚାଲିଛି। ଏଇ କଣ୍ଟ୍ରୋଭର୍ସି ନେଇ ତମେ କଣ କହିବ? ମାନେ ଆକ୍ଚୁଆଲି ଆମ ଓଡ଼ିଆ ଭାଷାର ରେଭଲ୍ୟୁସନ ପାଇଁ କିଛି ଏଇଟା ହଉଛି ନା ଏଇଟା କିଛି ମୁଭି ପ୍ରମୋସନ? ମତେ ଲାଗୁଛି ତ କେତେବେଳେ ରାଣ୍ଡି ପୁଅ ଅନନ୍ତାର ମୁଭି ପ୍ରମୋସନ ପାଇଁ କେବଳ ଏଇଟା ହଉଛି। ମାନେ ତମେ ଆକୁ ନେଇ କଣ କହିବ? ଆଉ ଗୋଟେ କଥା ଭାଇ, ଏଇଟା ତ ମୋର କୋଶ୍ଚିନ୍ ରହିଲା, କଣ୍ଟ୍ରୋଭର୍ସି ନେଇ ତମେ କଣ ଭାବ? ଆଉ ଗୋଟେ କୋଶ୍ଚିନ୍ ରହିଲା, ସବୁ ଆମର ଯେତିକି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଆମର ଭାଷା କିଛି ନା କିଛି ଆଞ୍ଚଳିକ ଭାଷା ଚେଞ୍ଜ ହଉ। ଆମର ଆଞ୍ଚଳିକ ଭାଷାକୁ ନେଇକି ଆମେ ଫିଲ୍ମ ବନେଇବା ନା ଆମେ ଆମର ପ୍ରପର ଓଡ଼ିଆ ଭାଷାକୁ ନେଇ ଫିଲ୍ମ ବନେଇବା?
ନାଇଁ, ଏଇଟା ତ ମୁଁ ଆକ୍ଚୁଆଲି କଣଟା କହିବି ଏଥିରେ? ଦେଖ, ତମେ ଯଦି 20 କିଲୋମିଟରରେ ଲାଙ୍ଗୁଏଜ ଚେଞ୍ଜ ହୁଏ, ଠିକ ଅଛି, ସେଇଟା ତ ପଏଣ୍ଟ ଠିକ ଅଛି। 20 କିଲୋମିଟର ଲାଙ୍ଗୁଏଜ ଚେଞ୍ଜ ହେଉଛି, ତ ଓଡ଼ିଆ ଆଉ ଆଞ୍ଚଳିକ ଭାଷା ଯୋଉ ଥାଏ, ମୋ ହିସାବରେ ଓଡ଼ିଆ ଫିଲ୍ମ ତ ଓଡ଼ିଆ ଓଡ଼ିଆ ଫିଲ୍ମ ତ ଓଡ଼ିଆ ଫିଲ୍ମ।
ଓଡ଼ିଆ।
ଏବେ ତମେ ସେଇଟା ବାଲେଶ୍ୱରରେ କର କି ଖୋର୍ଦ୍ଧାରେ କର କି ଭୁବନେଶ୍ୱରରେ କର, ଓଡ଼ିଆ ଫିଲ୍ମ ତ ଓଡ଼ିଆ ଫିଲ୍ମ। ଏବେ ତାର ଆକ୍ସେଣ୍ଟ ଯୋଉ ଥାଏ, ଦେଖ, ଏବେ ସେ ଷ୍ଟୋରିଟା କୋଉ ବେସ୍ଡ ଅଛି, ସେଇ ହିସାବରେ ଫିଲ୍ମ ପୁରା ଥ୍ରୁ ଆଉଟ୍ the film ସେଇ ଆକ୍ସେଣ୍ଟଟା ୟୁଜ୍ ହବ। ଏବେ ଯେମିତି ମାନିଦିଅ, ଇଣ୍ଡିଆରେ 29 ଷ୍ଟେଟ୍, 29 ଷ୍ଟେଟ୍ରେ 29ଟା ଭାଷା, 29 ଭାଷାରେ ବି ଯେମିତି 20 20 କିଲୋମିଟର ଭ୍ୟାରି କରୁଛି ଭାଷା। ତ କନସେପ୍ଟର ଡିମାଣ୍ଡ କ'ଣ ଅଛି, କନସେପ୍ଟରେ କ'ଣ ଅଛି, କୋଉ ଆକ୍ସେଣ୍ଟଟା ଦରକାର, ସେ ଆକ୍ସେଣ୍ଟଟା ଆସିବ। ଭାଷା ତ ଓଡ଼ିଆ ହିଁ ନା। ଓଡ଼ିଶାରେ ଯଦି ଓଡ଼ିଆ ଫିଲ୍ମ ବନାଉଛ, ତାହେଲେ ସେଇଟା ଭାଷା ଓଡ଼ିଆ ହିଁ ରହିବ। ଏବେ ତମେ କୋଉ ଜାଗାରେ ଯାଇକି କରୁଛ, ସେଇ ଜାଗାର ଏସେନ୍ସଟା ପାଇଁ ସେଇ ଆକ୍ସେଣ୍ଟଟା ଦରକାର ହବ।
ଆଉ ଗୋଟେ କଥା ଭାଇ, ମୁଁ ଆକ୍ସେଣ୍ଟ କଥାରୁ ମନେ ପକେଇଗଲା, ଆମର ଏଟା ହେଲା କନ୍ନଡ଼ର ସେ ଯୋଉ ମୁଭିଟା ଆମର କାନ୍ତାରା।
କାନ୍ତାରା।
କାନ୍ତାରାରେ ଆମେ କନ୍ନଡ଼ ହଉ କି ତାମିଲ ହଉ, ସେମାନେ କଣ କରନ୍ତି କି ମୁଁ ଦେଖିଛି, ତାଙ୍କ ଭାଷା ହିଁ ସେମ୍ ରୁହେ। ତାଙ୍କ ଭାଷା ସେମ୍ ରୁହେ, କିନ୍ତୁ ଆଞ୍ଚଳିକ ପରିବର୍ତ୍ତନ ଯେତେବେଳେ ହୁଏ, ସେ କେବଳ ଆଞ୍ଚଳିକର କଲଚରକୁ ଉଠାନ୍ତି, କେବେ ଭାଷା ଚେଞ୍ଜ କରନ୍ତିନି।
ନାଇଁ, ଭାଷା ଚେଞ୍ଜ କରନ୍ତି।
ନା, ମୁଁ ଏ ଜାଗାରେ ବି ଦେଖିଛି।
ତମେ କନ୍ନଡ଼ ଫିଲ୍ମ ଯଦି କନ୍ନଡ଼ର ହିଁ ରିଅଲ ଲାଙ୍ଗୁଏଜରେ ଦେଖିବ ନା, ତ ତାଙ୍କର ଆକ୍ସେଣ୍ଟଟା ଆମେ ବୁଝିପାରିବାନି ନା। ଦେଖ, ଏବେ ଗୋଟେ ମଧ୍ୟପ୍ରଦେଶର ଲୋକ ଆସିବ, ସିଏ ଓଡ଼ିଶାର ସମ୍ବଲପୁରୀ, କୋରାପୁଟିଆ, ଚାରି ପାଞ୍ଚଟା ଭାଷାର ଫିଲ୍ମ ଦେଖିବ, ତାକୁ ସବୁ ହିଁ ଓଡ଼ିଆ ଲାଗିବ, କାହିଁକି ସେ କିଛିଟା ବୁଝିପାରୁଥିବ, ତ ତାଙ୍କୁ ସବୁ ଓଡ଼ିଆ ଲାଗିବ। ଏବେ ଆମେ ବୁଝିପାରିବା କି ଏଇଟା କୋରାପୁଟିଆ ଥିଲା, ଏଇଟା ଭୁବନେଶ୍ୱର ଓଡ଼ିଆ, କଟକିଆ।
ଏଇ ଯୋଉ କଥା କହିଲ, ଆକ୍ଚୁଆଲି ମାନେ ଏଇ ଯୋଉ ଭାଷାକୁ ନେଇ ରିଭଲ୍ୟୁସନ ଚାଲିଛି କି ମାନେ ଆମ ଇଣ୍ଡଷ୍ଟ୍ରି ଭିତରେ ଯୋଉ ଗସିପ ଚାଲିଛି, ବହୁତ କଣ୍ଟ୍ରୋଭର୍ସି ଚାଲିଛି, ତମେ ୟାକୁ ନେଇ କଣ କହିବ?
ମୁଁ ତ କିଛି କହିବିନି, ମୁଁ ୟାଠୁ ବହୁତ ଦୂର ହିଁ ଅଛି ଆଉ ମୁଁ ସେଇ ଯାଏ ପହଞ୍ଚିନି ବି। ମୁଁ ଗୋଟେ ଛୁଆଟେ, ଇଣ୍ଡଷ୍ଟ୍ରିର ମୁଁ ଛୁଆଟେ, ମୁଁ ଖାଲି ଛୁଆ ହିସାବରେ।
ମନୋଜ ସାର୍ ଯୋଉଟା କରୁଛନ୍ତି, ସେଇଟା ମାନେ ଆକ୍ଚୁଆଲି ଠିକ ନା ଭୁଲ?
ମନୋଜ ସାର୍ର ମୁଁ ବହୁତ ବଡ଼ ଫ୍ୟାନ୍, ଦିଲ ସେ କହୁଛି, ମନୋଜ ସାର୍ର ମୁଁ ବହୁତ ବଡ଼ fan and I respect him ବହୁତ ଜ୍ୟାଦା। ମନୋଜ ସାର୍ର ଆକ୍ଟିଂ ମୁଁ ବହୁତ ବଡ଼ ଫ୍ୟାନ୍। ଏବେ ଏଇ ଯୋଉ ଜିନିଷ ଗୁଡ଼ା ଚାଲିଛି, ଏବେ ମନୋଜ ସାର୍ କ'ଣ କହୁଛନ୍ତି, କ'ଣ କହୁନାହାନ୍ତି, ମୁଁ ସେଗୁଡ଼ାରେ ଆକ୍ଚୁଆଲି ବେଶୀ ଇନଭଲ୍ଭ ନାହିଁ, କାହିଁକି ମୋର ସେତିକି ବଡ଼ ମୁଣ୍ଡ ନାହିଁ, ମୁଁ ସେତିକି ଜାଣିନି ଯେତିକି, ଆଉ ସେଥିରେ ମୁଁ କମେଣ୍ଟ ଦେବା ପାଇଁ ମୁଁ ନିଜକୁ ଲାୟକ ଭାବୁନି। ଯାହା ହେଇଥିବ ଭଗବାନ ଜଷ୍ଟିସ୍ ଦେବେ। ଯିଏ ଠିକ୍ ଥିବେ ସେ ଠିକ୍ ଥିବେ, ଯିଏ ଭୁଲ ଥିବେ ସେ ଭୁଲ ଥିବେ, ସେ ଭଗବାନ କହିବେ। କିନ୍ତୁ ମନୋଜ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଗୋଟେ ଲେଜେଣ୍ଡାରୀ ଆକ୍ଟର ସିଏ ମନୋଜ ସାର୍। ମାନେ କହନ୍ତି ନା, ଆଉ ଏଇଟା ବି କହିପାରିବ, ଏଇଟା ବି ମୁଁ ଜେନୁଇନଲି କହିପାରିବି କି ଓଡ଼ିଶା ମନୋଜ ସାର୍କୁ ପ୍ରପରଲି ୟୁଜ୍ କରିପାରିଲାନି।
ଏଇଟା ବହୁତ ଷ୍ଟାର ବି ଅଛନ୍ତି ଆମର ଓଡ଼ିଶାର, ଯେମିତି ରବିନ ସାର୍ ହେଲେ, ସତ୍ୟ ସାର୍ ହେଲେ, ସେମାନଙ୍କୁ ତ ଓଡ଼ିଶା ଆଜି ପର୍ଯ୍ୟନ୍ତ ବି ଯାଇନି।
ହଁ, ଓଡ଼ିଶା, ମୁଁ କହିଲି ନା, ଓଡ଼ିଶା ଗୋଟେ, ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ଭଲ ପାଏ, କିନ୍ତୁ ଦିଲ ସେ ଗୋଟେ କଥା କହୁଛି, ଓଡ଼ିଶାରେ ସବୁବେଳେ ମାଇଣ୍ଡ ସେଟଅପ୍ ଏଇଆ ରହିଛି କି ସେ ଆମ ତଳେ ଯଦି ରହିବ, ଆମ କଥା ଯଦି ମାନିକି ରହିବ, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଯିଏ ମୁହଁ ଖୋଲିଦେଲା, ସେ ଦୁଶ୍ମନ।
ସେଇଟା ତ ବଲିଉଡରେ ବି ହଉଛି।
ହଉଛି, କିନ୍ତୁ ବଲିଉଡରେ ହଉଛି, କିନ୍ତୁ ବଲିଉଡରେ ସେଇ ଏକ୍ସଟେଣ୍ଟ ଯାଏଁ ପହଞ୍ଚୁ ପହଞ୍ଚୁ ବି ଜଣକୁ 10-12 ଇୟର୍ସ ଲାଗିଯାଏ, 10-12 ବର୍ଷ ଲାଗିଯିବ ସେଇ ମାନେ ସେଇ ଯୋଉ ଡିଜର୍ଭିଂ ଜାଗାରେ କି ତମେ ଯାଇ କିଛି କହିପାରିବ। କିନ୍ତୁ ଏଇଠି ମୁଁ ବହୁତ ଜାଗାରେ ଫେସ୍ କରିଛି। ଆଉ ଗୋଟେ ଜିନିଷ, ତମକୁ କାଷ୍ଟ କରିବେ, ତମକୁ କଲ୍ ଆସିବ, ତମକୁ କନଫର୍ମେସନ୍ ଦେବେ, ସବୁ କରିବେ, ତାପରେ ତମକୁ ସଡନଲି ଜଣେଇବିବେନି, ଲଞ୍ଚିଂ ହେଇଯିବ ଆଉ କାହାକୁ ନେଇକରି। ମୋ ସାଙ୍ଗେ ଦି ତିନିଟା ହେଲା ରିସେଣ୍ଟ। ତ ମତେ ସେଇଠି ହର୍ଟ ହେଲା। ତାପରେ ମୁଁ କହିଲି, ନାଇଁ ୟାର, ଠିକ୍ ଅଛି, ଏଇଟା ଭାଗ୍ୟରେ ଏମିତି ଥିଲା। କିନ୍ତୁ ଏଇଟା ପ୍ରୋସେସ୍ ନୁହେଁ। ଯଦି ତମେ ମତେ କଲ୍ କରି, ମୁଁ କେବେ ଯାଇନି ତମ ପାଖକୁ, ତମେ ଯଦି ମତେ କଲ୍ କରିକି ଡକଉଛ, କହୁଛ କି ତମକୁ ଆମେ କାଷ୍ଟ କରିଛୁ, ଏଇ କନସେପ୍ଟ, ତୁ ଦାଢ଼ି ବଢ଼ା, ତୁ ପେଟ ବାହାର କର, ଏଇଆ ଏଇଆ କହିଲ, ତାପରେ ମୁଁ ପେଟ ବାହାର କରି ଆଉ ଦାଢ଼ି ବଢ଼ିବାର ମୂଲ୍ୟଟା କ'ଣ, ଯଦି ତମେ ମତେ ନ ଜଣେଇକି ଆଉ କାହାକୁ କାଷ୍ଟ କରିକି ତମେ ଲଞ୍ଚିଂ କରିସାରିଲଣି? ଆଉ ସେଇଟା ହର୍ଟ ହବନି? ଆଜ୍ ଏନ୍ ଆକ୍ଟର ମତେ ବହୁତ ସାଙ୍ଗରେ ବି ହେଇଛି, ବହୁତ ଇମୋସନାଲ। ତମେ ବି ଫେସ୍ କରିଛ ରିସେଣ୍ଟ। ଆଉ ଏଇଟା କେତେ ହର୍ଟ ହୁଏ, ଏଇଟା ଆଉ କେହି ବୁଝିବ? ଏଇଟା ଫାଇନାନ୍ସିଆଲି କଥା କହୁନି, ଏଇଟା କଥାଟା ହଉଛି କାମର।
କାମର।
କାମର ଇମୋସନ ଯୋଉ ଥିବ, ମୁଁ କ'ଣ ଭାବିଥିବି, କେତେ କ'ଣ ଗୋଟେ ହେଇଥିବ, ସଡନଲି ଶୁଣିଲି କି ମୁଁ ତାର ପାର୍ଟ ହିଁ ନୁହେଁ। ତ ଏଇ ଜିନିଷ ଗୁଡ଼ା ଏଇଠି ଟିକେ ଖରାପ।
କୋଉ ଭାଷାଟା ଭଲ ଲାଗେ?
କୋଉ?
ଓଡ଼ିଶାରେ କୋଉ ଆଞ୍ଚଳିକ ଭାଷାଟା ବେଶୀ ଭଲ ଲାଗେ ଶୁଣି?
ମତେ ଓଡ଼ିଆ ପ୍ରପର, ମତେ ସମ୍ବଲପୁରୀ ଭଲ ଲାଗେ। ମତେ ସମ୍ବଲପୁରୀ ଭଲ ଲାଗେ, ସେଇ ଭାଷାଟା ମତେ ମତେ ସମ୍ବଲପୁରୀ ଗୀତଟା ବି ମତେ
ସମସ୍ତଙ୍କୁ ବି ଭଲ ଲାଗେ। ସବୁ ଗୀତର ବି। ଗୀତଟା ବି ବଢିଆ ଲାଗେ। ଆକ୍ଚୁଆଲି ତାର ସାଉଣ୍ଡ ଆଉ ତାର ବାଜାଟା ବେଶୀ ଭଲ ଲାଗେ।
ବଢିଆ ଲାଗେ।
ଏବେ ନେକ୍ସଟ ପ୍ରୋଜେକ୍ଟ କଣ ଅଛି, ମାନେ ଯୋଉଟା ରିଲିଜ ହବ?
ରିଲିଜ ହବାକୁ ଯାଉଛି ମିଶ୍ରି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମିଶ୍ରି ଫିଲ୍ମଟା ଗୋଟେ very unique concept, triangular love story, and Shishir sir, Pinaki ma'am direction ଦେଇଛନ୍ତି, ନିର୍ମଲ ଜୟସୱାଲ ସାର୍ ପ୍ରଡ୍ୟୁସ୍ କରିଛନ୍ତି, ସ୍ଥିତ sir co produce and Akanksha Padhi ma'am co producer. So ଏ ଫିଲ୍ମଟାରେ ବିଭାସ ଅଛି, ରୂପଶ୍ରୀ ଅଛି ଆଣ୍ଡ ମୁଁ ଅଛି, ଶକ୍ତି ବରାଳ ସାର୍ ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାମ୍ ଅଛନ୍ତି। ଗୋଟେ କହିପାରିବେ ଗୋଟେ ରିଅଲିଷ୍ଟିକ୍ କଣ୍ଟେଣ୍ଟକୁ ଚୁଜ୍ କରାହେଇଛି। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବହୁତ ରିଅଲ୍ ୱେରେ ପ୍ରେଜେଣ୍ଟ କରାହେଇଛି। ଯେହେତୁ ଶିଶିର ସାର୍, ପିନାକୀ ମ୍ୟାମ୍ ଅଛନ୍ତି, ତାଙ୍କର ଡେଜିଗ୍ନେସନ୍ ଆଉ ତାଙ୍କର ଯୋଉ କାମକୁ ନେଇକି ତ କିଛି କହିବାକୁ ଦରକାର ନାହିଁ, they are well known. ଦାଲଚିନିରେ ଏବେ ରିସେଣ୍ଟଲି ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି। ସୋ ମିଶ୍ରି ରିଲିଜ୍ ହେବାକୁ ଯାଉଛି, ଆପଣମାନେ ନିଶ୍ଚିନ୍ତ ନିଜର ନିୟରେଷ୍ଟ ଥିଏଟରରେ ଯାଇକି ଫିଲ୍ମଟା ଦେଖିବେ। ମିଶ୍ରି, triangular love story, and you all gonna love it for sure.
ଆଉ ଆଞ୍ଜେଲ ଆସୁଛି?
ଏଞ୍ଜେଲ ଆସୁଛି ଜାନୁଆରୀ 25, ସେଟା ଗୋଟେ।
ମୁଁ ଦେଖିଛି ଆଞ୍ଜେଲ ବି ଜାଣିଛି, ଇଭେନ୍ ସୃଷ୍ଟି ବି, ସରି, ଆମର ମିସ୍ତ୍ରୀ, ଆଉ ଏବେ ରିଲିଜ ହେଇଛି ରିସେଣ୍ଟଲି ସୃଷ୍ଟି।
ମିଶ୍ରି। ହଁ, ସର୍ଟ ଫିଲ୍ମ ସୃଷ୍ଟି।
ତ ତିନିଟା ଡିଫରେଣ୍ଟ କ୍ୟାରେକ୍ଟର ଅଛି, ଆଉ ତିନିଟା ଡିଫରେଣ୍ଟ କ୍ୟାରେକ୍ଟର, କୋଉ କ୍ୟାରେକ୍ଟରଟା ତମକୁ ଭଲ ଲାଗିଛି, ମାନେ କୋଉଥିରେ ବେଶୀ ମେହନତ? ମେହନତ ତ ସବୁଥିରେ ହେଇଥିବ।
ମେହନତ ମତେ କରାହେଇଛି, ବେଶୀ ମେହନତ ଯଦି କହିବ, ମୁଁ ତିନିଟାର ଯୋଉ ଗ୍ରାଫରେ ଯଦି କହିବି, ହାଇରେ ଯିବ ମିଶ୍ରିଟା। କାହିଁକି ମିଶ୍ରିଟା ଗୋଟେ ଆଉଟ୍ ଅଫ୍ the box ଯାଇକି ମୁଁ ମିଶ୍ରିର ଗୋଟେ ଡାୟଲଗଟେ କହୁଛି। ଏଇଟା ମୁଁ ଆକ୍ଚୁଆଲି ନିଜର ସୋସିଆଲ ମିଡ଼ିଆରେ ବି ଗୋଟେ ଚ୍ୟାଲେଞ୍ଜ କରିବି ବୋଲି ମୁଁ ପ୍ଲାନ୍ କରିଛି। ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ତାର ଗୋଟେ ଛୋଟ ଝଲକଟେ ଦେଉଛି। In her creative expression, she is expressing the rhythm and harmony of forms of Indian beauty, such as the Indian feminine beauty and the rhythmic form of flora and fauna depicted in Indian painting. In her work of art, she chose the subjects from Indian mythology, and she is just trying to expose it with the help of female figure to show the beauty of nature. ତ ଏଇ ଜିନିଷ ଗୁଡ଼ାକୁ ଆଣିବା, ଏଇ ଜିନିଷଟା ଗୋଟେ କରିକିରି ଏଇ ଥ୍ରୁ ଆଉଟ୍ the film ଏଇ ସ୍ୱାଗଟାକୁ ମେଣ୍ଟେନ୍ କରିବା, ଗୋଟେ ଜୋନ୍ରେ ରହିବା, ତ ବହୁତ ଟଫ୍ ଥିଲା, ଆକ୍ଚୁଆଲି ଚ୍ୟାଲେଞ୍ଜିଂ ଥିଲା ମିଶ୍ରି କ୍ୟାରେକ୍ଟର।
ତିନିଟାଙ୍କ ବି, ମାନେ ମୁଁ ଯେତିକି ଜାଣିଛି, ତିନିଟାଙ୍କରେ ନେଗେଟିଭ ଅଛି କ୍ୟାରେକ୍ଟର।
ତିନିଟା ଯାକ ହିଁ ନେଗେଟିଭ।
ନେଗେଟିଭ ଆଉ ପଜିଟିଭ ନେଇ କଣ, ମାନେ ଜିନିଷଟା ମାନେ କଣ ମାନେ?
ମୁଁ ପଜିଟିଭ ଆସୁଛି ନା ଜୟ ହିନ୍ଦରେ। ଜୟ ହିନ୍ଦରେ ମୁଁ ପିଓର ପଜିଟିଭ, ପିଓର ପଜିଟିଭ। ମାନେ ମତେ ଲୋକମାନେ ରେପ୍ ମର୍ଡର କରିଥିବାରେ ଦେଖିଥିବେ, କିନ୍ତୁ ଏଇଥିରେ ମୋର କ୍ଲୋଜ୍ ୱାନ୍ସ ସହିତ କିଛି ଗୋଟେ ଅଖାଡ଼ୁଆ ହଉଛି। ତ ଏଇଟା ଭେରି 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 ଗୁଡ୍ ଆଉ ବହୁତ ବଢ଼ିଆ, ଶାହରୁଖ ଖାନ ଭଳିଆ ଲାଗିପାରିବ ମୁଁ। ହଁ, ସତରେ, କାହିଁକି ମୁଁ ଏଫର୍ଟ ଦେଇଛି, ହିରୋ ଭଳିଆ କାମ କରିଛି ସେଥିରେ ପୁରା। ମୁଁ ପଜିଟିଭ ନେଗେଟିଭ ଭାବେନି, ମୁଁ ଭାବେ କି ମେଜର କ୍ୟାରେକ୍ଟର ହବା ଦରକାର ଯାହାର କନ୍ଧାରେ ଷ୍ଟୋରି ଯାଉଥିବ।
ଏମିତି କିଛି ଷ୍ଟୋରି ଅଛି, ମାନେ ତମକୁ ବହୁତ ଇଚ୍ଛା ଥିବ କରିବାକୁ, କିନ୍ତୁ ସେ ଜିନିଷଟା ତମ ପାଖରୁ ପଳେଇଥିବ?
ବହୁତ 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 ଅଛି।
ତାକୁ ନେଇ କେବେ ଅପସେଟ୍ ହେଇଛ? ସେ ଜିନିଷକୁ ନେଇ କେବେ ପଛରେ ରହିଛ ନା ଆଗକୁ ବଢିଛ କେବେ?
ଆଗକୁ ତ ବଢି ଯାଇଛି, କିନ୍ତୁ ଇଚ୍ଛା ଥିଲା କି ସେଇଗୁଡ଼ା ହେଇଥିଲେ ମାନେ ଷ୍ଟ୍ରଗଲଟା ଟିକେ କମିଥାନ୍ତା, ସେଇ ଦୁଇ ତିନିଟା କାମ ହେଇଥିଲେ।
ଆଜିର ପଡକାଷ୍ଟଟାକୁ ଏଣ୍ଡ କରିବା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଓଡ଼ିଶାରେ ଲେଜେଣ୍ଡାରୀ କିଏ? ତମେ ଆକ୍ଟିଂ ହିସାବରେ ଦେଖ, ଲେଜେଣ୍ଡାରୀ କାହାକୁ?
ମତେ ଏଇ ଟାଇମରେ
ଭଲ ଲାଗେ, ଆକ୍ଟର ଭଲ ଲାଗେ?
ମନୋଜ ମିଶ୍ରା ସାର୍।
ହିରୋଇକ ଗୋଟେ ଷ୍ଟାରଡମ୍ ମେଣ୍ଟେନ୍ ବାଲା କାହାକୁ ଭଲ ଲାଗେ?
ବାବୁଶାନ ମହାନ୍ତି।
ଆଉ ଯଦି ପୁରୁଣା ପଳେଇବା 90s ଆଡୁ?
90sରେ ସିଦ୍ଧାନ୍ତ ମହାପାତ୍ର ସାର୍।
ହିରୋଇନ?
ହିରୋଇନ ଅପରାଜିତା ମହାନ୍ତି ମ୍ୟାମ୍।
ଆଉ ଏବେକା ଜେନେରେସନ ହିରୋଇନ କିଏ ଅଛନ୍ତି?
ଏବେର ହିରୋଇନରେ ଯିଏ ମୋ ସାଙ୍ଗେ ସୃଷ୍ଟିରେ କରିଥିଲା, ରାମେଶ୍ୱରୀ।
ଭିଲିୟନରେ ଦେଖିବାକୁ ଗଲେ ନେଗେଟିଭରେ, ମାନେ ଆଗରୁ ବି ସେମାନେ ଥିଲେ, ଏବେ ବି ସେମାନେ ଅଛନ୍ତି।
ଏମିତିରେ ତ କେକେ ସାର୍, କିନ୍ତୁ ମୁଁ ବି ନିଜ ନାଁ ବି ନେବାକୁ ଚାହିଁବି, ମାନେ କୌଣସି କଣ କମ୍ବିନେସନରେ।
ହଁ, କିନ୍ତୁ ଆଗରୁ ଆମେ ଦେଖିଛୁ ଯେତେବେଳେ ଭିଲିଆନକୁ ଦେଖିଲେ ଗୋଟେ ମାନେ ଯେମିତି ରାଇମୋହନ ସାର୍ ହେଲା, ମୀନକେତନ ସାର୍ ହେଲା, କିନ୍ତୁ ତାଙ୍କଠାରୁ ଏବେ ମାନେ ଫିଲ୍ କୋଉଥିରେ ଆସୁଛି, କାହା ପାଖରେ ଆସୁଛି ଯେ ନା ସେ ସେଇଭଳିଆ ଜୋନର ଅଛନ୍ତି?
ମତେ କେକେ ସାର୍ଙ୍କର ଆକ୍ଟିଂଟା ବହୁତ ଭଲ ଲାଗେ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ମାନେ ହ୍ୟାଟ୍ସ ଅଫ୍, ବହୁତ ତଗଡ଼ା ଆକ୍ଟିଂ କରିଛନ୍ତି। ତମେ ତ କଂଗ୍ରାଚୁଲେସନ୍ସ, ତମେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ବି ଅଛ। ହଁ, ତ ତାଙ୍କର ମତେ ଆକ୍ଟିଂଟା ବହୁତ ଭଲ ଲାଗେ। କେକେ ସାର୍, ହର ସାର୍।
ହଁ, ହର।
ବିగ్ ସଟ୍ ନାଁ ଭୁଲି ଯାଇଥିଲି। ଜୟପ୍ରକାଶ ସାର୍, ଏମିତି ଏମିତି କଲେ କନଫ୍ୟୁଜନ ହେଇଯିବ, ନାଁ ଭୁଲିଗଲେ ପୁଣି ସେଇଟା ବି ଗୋଟେ ଅଲଗା। ଜୟପ୍ରକାଶ ସାର୍, ବିକାଶ ଚୌଧୁରୀ।
ସିଏ ତ ହେଲା ଭର୍ସାଟାଇଲ। ଭର୍ସାଟାଇଲ ଆମେ ଯଦି ଯିବା ତ ଜୟପ୍ରକାଶ ସାର୍ଙ୍କୁ ଯିବା।
ସେ ତ ଲେଜେଣ୍ଡ।
ଆଉ ଏବେ ମୋର ଗୋଟେ ଫେଭରେଟ ହେଲା ମିହିର ଦାସ ସାର୍।
ମିହିର ଦାସ
sir, Mihir Das sir, Mihir Das sir always.
ମାନେ ଏମିତି ନାଁ ନେଲେ ତ ବହୁତ ଜଣ ଆସିବ। ୱିଥ୍ ରେସ୍ପେକ୍ଟ, ମୁଁ ଯୋଉଟା ବି କହିଲି ନାଁ ଗୁଡ଼ା, ସେଗୁଡ଼ା ମୋତେ ଯୋଉ ଫାର୍ଷ୍ଟ ଯୋଉ ଆସିଲା।
ଯଦି ଗୋଟେ କମେଡି ମୁଭି ହବ, ପ୍ରଥମ ମାଇଣ୍ଡ କାହାର ଆସିବ, ମାନେ କ୍ଲିକ୍ କରିବ କାହା?
ଯଦି କମେଡି ମୁଭି ହବ, ଓଡ଼ିଆରେ କମେଡି ମୁଭି ହବ, ତାହେଲେ ମୁଁ ପପୁ ପମପମ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍।
ଓନ୍ଲି କମେଡି। ଓଡ଼ିଆ।
ଆଉ ପପୁ ପମପମ ସାର୍ ସହିତ ଶକ୍ତି ବରାଳ ସାର୍ର ଯୋଉ ଯୋଡ଼ିଟା ଯୋଉ ହେଇଗା, ମତେ ମୁଁ ସେଇ ଯୋଡ଼ି ଆଉ ଆକ୍ଚୁଆଲି ସେଇ ଦି ଜଣ ମାନେ ଯୋଉ ଇମ୍ପ୍ରୋଭାଇଜେସନରେ ଯୋଉ ଜିନିଷଟା କରାହୁଏ, ସେଟା ମୁଁ ମାନେ
ମୋର ଜେନେରେସନରେ ଯଦି ଆମେ ଦେଖିବା କାହାକୁ, ମାନେ ତମେ କମ୍ବିଲି, ଆମର ଯେମିତି ୟୁଟ୍ୟୁବର ମାନେ ଅଛନ୍ତି, ଗୁଲୁଆ ଭାଇ ଅଛନ୍ତି, ବଣ୍ଟି ଭାଇ ଅଛନ୍ତି, ଖୋର୍ଦ୍ଧା ଟୋକା ଅଛି।
ବାପି ଭାଇ, ବାପି ଭାଇ ଭଲ ଲାଗେ ତ, ଭଲ ଲାଗେ। ତମେ ଭଲ ଲାଗ ମତେ କମେଡି, ତମକୁ ଏକ୍ସପ୍ଲୋର କରାହେଇନି। ତମେ ମତେ ତମର କମିକର ହ୍ୟୁମରଟା ମତେ ଭଲ ଲାଗେ।
Thank you. ତାହେଲେ ଆଜିର ପଡକାଷ୍ଟକୁ ଆମେ ଏଇଠି ଏଣ୍ଡ କରିବା।
ବହୁତ ୱାଇଣ୍ଡ ଅପ୍ କରିବା। ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଖାଲି ତମକୁ ଗୋଟେ କ୍ୱେଶ୍ଚନ ପଚାରିବି ଏବେ 2 ମିନିଟ୍ ପାଇଁ। ମୁଁ ଆଙ୍କର ଆଉ ଆପଣ କଳାକାର। ତ ଆପଣଙ୍କୁ ମୋ ସାଙ୍ଗରେ ଏଇ ଯୋଉ ପଡକାଷ୍ଟଟା କରିଲେ, ଆପଣଙ୍କ ଯୋଉ ଭାଗ୍ୟ, ଏତେ ଭଲ ଭାଗ୍ୟ, ଆପଣଙ୍କୁ କେମିତି ଲାଗୁଛି?
ଆକ୍ଚୁଆଲି ସତ କଥା କହିବି ଭାଇ, ବାହାରେ ବହୁତ ମିଶିଛି। ଇଭେନ୍ ଏମିତି ବହୁତ ଜିନିଷ ଅଛି ଯୋଉଟା ମୁଁ ଜାଣିଛି, କିନ୍ତୁ ମତେ ଏମିତି ଲାଗୁଛି ଯେ ମାନେ ମୁଁ ମାନେ ପ୍ରଫେସନାଲି କଥା ହଉଛି ନା, ତ ମତେ ଲାଗୁଛି ଯେ ମୁଁ ପ୍ରଫେସନାଲ କଥା ହଉନି। ମୁଁ ତ ଜାଣିଛି ସବୁ ପଚାରି, କିନ୍ତୁ ବହୁତ ଭଲ ଲାଗିଲା। ମାନେ ଏମିତି ପ୍ରଫେସନାଲି ଆମେ କେବେ କଥା ହେଇନାହାନ୍ତି। ଆଉ ଭଏସ ଅଫ ଓଡ଼ିଶା ପରେ ଗୋଟେ ନୂଆ ପଡକାଷ୍ଟ ଚ୍ୟାନେଲ।
ନାଇଁ, ବଢ଼ିଆ ବଢ଼ିଆ। ଏଇଟା ଗୋଟେ ଭଲ ଇନିସିଏଟିଭ ନେଇଛ and thanks to you, thanks to Voice of Odisha podcast ମୋତେ ଇନଭାଇଟ୍ କରିଥିବାରୁ। ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଆଣ୍ଡ ଆମେ ଦି ଜଣ ସବୁବେଳେ ଆଉ କିଛି ଏକ୍ସପ୍ଲୋର କରିବାକୁ ବାକି ନାହିଁ ଆପସରେ, ତଥାପି
ଆମେ ଯେତେବେଳେ ବି ବସନ୍ତି, ସବୁବେଳେ କାମ କଥା ହିଁ।
ଏଇ ମୁମେଣ୍ଟଟା ଯୋଉ ଏକ୍ସପ୍ଲୋର କଲେ ବହୁତ ଗୋଟେ ପ୍ରଫେସନାଲ ୱେରେ, ସେଇଟା ପାଇଁ ବହୁତ ବଢ଼ିଆ ଲାଗିଲା।
Thank you ସମସ୍ତଙ୍କୁ ଭାଇ, thank you ଆଉ ଭଏସ ଅଫ ଓଡ଼ିଶାର ମାନେ ପଡକାଷ୍ଟକୁ ମାନେ ଟାଇମ୍ ଦେଇଥିବାରୁ।
Thanks to you, ତମେ ଇନଭାଇଟ୍ କରିଥିବାରୁ।
Thank you ଭାଇ, thank.